ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଏ ଅଧ୍ୟାୟରେ। ସନ୍ଦେହ ମଣିଷକୁ ବାଟବଣା କରାଏ, ତାର ବୁଦ୍ଧି ବୃତ୍ତି ସବୁ ଲୋପ କରେଇ ଦିଏ। ସନ୍ଦେହ ପାଇଁ ମଣିଷ ଜୀବନରେ ଦୋଛକି ସୃଷ୍ଟି ହୁଏ। ଗୋଟେ କଥା ଆଜ୍ଞା, ହାତରେ ଯଦି ନଖ ବଢ଼େ ଆମେ ନଖକୁ କାଟନ୍ତି ନା ଆଙ୍ଗୁଳି କାଟି ଦିଅନ୍ତି? ଯଦି ସନ୍ଦେହ ହେଲା ଆମେ ସନ୍ଦେହକୁ ଦୂର କରିବା ନା ସମ୍ପର୍କକୁ ଛିଡ଼େଇ ଦେବା? କିନ୍ତୁ ସମ୍ପର୍କକୁ ଯୋଡ଼ି ଦିଏ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ଏ କାର୍ଯ୍ୟକ୍ରମରେ ଯେଉଁମାନେ ମଞ୍ଚରେ ଉପସ୍ଥିତ, ମୁଁ ସେମାନଙ୍କ ସହିତ ଆପଣଙ୍କୁ ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, Jayashree Mohapatra, director women's legal cell Puri, Gitanjali Nayak ସମାଜସେବୀ, ଏବଂ ଯାହାଙ୍କ ପାଇଁ ଏ ମଞ୍ଚ ସେ ହେଲେ ଚୁନୁ ମୁଣ୍ଡା, ଶେଖ ଜୁମା, ତାଙ୍କ ଦାଦା ଅଛନ୍ତି ଜବୀର ଖାନ। ଆଗକୁ ଯିବା ପୂର୍ବରୁ ଆମ କ୍ୟାମେରା ଯାହା କହେ ସେ ସମ୍ପର୍କରେ।
ଚୁନୁ ମୁଣ୍ଡା, ବୟସ 25 ବର୍ଷ, ବାପା ମୁନା ମୁଣ୍ଡା, ଘର ଭଦ୍ରକ ବାଇପାସ୍, ଜିଲ୍ଲା ଭଦ୍ରକ। ଶେଖ ଜୁମା, ବୟସ 24 ବର୍ଷ, ବାପା ଏସ୍କେ ମଜିଦ, ଘର ସରକାର ନଗର, ହାମିରବିନ୍ଧା, ଭଦ୍ରକ ଟାଉନ, ଜିଲ୍ଲା ଭଦ୍ରକ। ସ୍ୱାମୀଙ୍କ ନାଁରେ ମାମଲା। ଜେଲ୍ ପରେ ଏବେ ବେଲ୍ରେ ସ୍ୱାମୀ। ଆଉ ଦୋଛକିରେ ଏଇ ଦମ୍ପତି। ପ୍ରେମ ବିବାହ କରି ଚୁନୁ ଓ ଶେଖ ଜୁମା ଦମ୍ପତି ବନିଲେ ସତ, ହେଲେ ଏବେ ଉଭୟଙ୍କ ରାସ୍ତା ଅଲଗା ହୋଇଯାଇଛି। ବିବାହର 6 ବର୍ଷ ବିତିଯାଇଛି, ଦୁଇ ଝିଅ ବି ଅଛନ୍ତି, ହେଲେ ଏବେ ପରସ୍ପରଠାରୁ ଅଲଗା ଏ ଦମ୍ପତି। ଏମିତିକି ସ୍ୱାମୀଙ୍କ ଉପରେ ଭରସା ପାଉନି ଚୁନୁଙ୍କର। ସେପଟେ ଯୌତୁକ ଆଣିଲେ ଘରକୁ ଫେରିବୁ ବୋଲି ଶାଶୁ ଘର ଲୋକେ ସଫା ସଫା ଶୁଣାଇବା ପରେ ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଲାଗି ରହିଛି ଦ୍ୱନ୍ଦ୍ୱ ଓ କନ୍ଦଳ। ଏବେ ଭାଇ ଭରସାରେ ଭଉଣୀ। ଗୋଟିଏ ପଟେ କୋର୍ଟ ମାମଲା, ଅନ୍ୟପଟେ ଘର ସଂସାର। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଏ ଦୁହିଁଙ୍କ ବୈବାହିକ ଜୀବନ? ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଆଜିର ଅଧ୍ୟାୟରେ।
ଏବେ ଚୁନୁ ମୁଣ୍ଡା, ତମ ପାଖରେ କଥା, କ'ଣ ହେଲା ଯେ ତମେ ଏ ମଞ୍ଚକୁ ଆସିଲ? କ'ଣ ହେଇଛି କି ଆମର?
ଆମର ଝଗଡ଼ା ହେଇଥିଲା, ସେ ମା କେସ୍ କରିଥିଲେ ତାଙ୍କ ପାଖରେ।
କା ମା?
ଆମ ମା।
ତମ ମା। ତମର କେତେ ପିଲାପିଲି?
ଦିଟା ଝିଅ।
ଦିଟା ଝିଅ। ଏ ବାହା ହେଲାର କେତେ ବର୍ଷ ପରେ ତମେ ଅଲଗା ହେଲ?
ବାହାଘର 6 ବର୍ଷ ପରେ।
ବାହାଘର 6 ବର୍ଷ ଭିତରେ ଦିଟା ଝିଅ ହେଇଛନ୍ତି, ତାପରେ ତମେ ଅଲଗା ହେଇଛ, ଏହା ତ? ଆଚ୍ଛା, ମା କ'ଣ କହିଲେ, କାହିଁକି ତମେ ଅଲଗା ହେବା ପାଇଁ କହିଲେ?
ମୋର ବୟସ ହେଇନଥିଲା।
ଖୁବ୍ କମ ବୟସରେ ତମେ ବାହା ହେଇ ପଡ଼ିଲ। ଆଚ୍ଛା, ମା କହିଲେ କ'ଣ?
ମା କେସ୍ କରିଦେଇଥିଲେ ତାଙ୍କ ଉପରେ, ତାଙ୍କେ ଜେଲରେ ଥିଲେ।
ଓ, ଜେଲରେ ଥିଲେ?
ଆଜ୍ଞା।
ଆଚ୍ଛା, ସେଇଠୁ?
ସେଇଠୁ ସିଏ ତାଙ୍କର ଘର ଲୋକ ମୁଁ ପଳେଇ ଝଗଡ଼ା ଝାଣ୍ଟି କରିଥିଲେ ତାଙ୍କୁ, ମୁଁ ପଳେଇ ଆସିଥିଲି।
ନା, ସିଏ ଯେଉଁ ଝଗଡ଼ା ଝାଣ୍ଟି କଲେ, ସେ କ'ଣ କି ଜେଲ୍ ଯାଇଥିଲେ ବୋଲି ଝଗଡ଼ା ଝାଣ୍ଟି କଲେ?
ଜେଲ୍ ଯାଇଥିଲେ, ଜେଲଠୁ ହେଇ ରହିଥିଲେ। ତାଙ୍କ ଘର ଲୋକ କହିଲେ ଆଉ ଡିମାଣ୍ଡ ପାଇଁ।
କିଏ, ଦାଦା ହରିକା, ମାନେ ତାଙ୍କ ଘର ଲୋକ? ଆଚ୍ଛା, ହଉ, କ'ଣ ଡିମାଣ୍ଡ ମାଗିଲେ?
ଆଜ୍ଞା। ସିଏ ଲକ୍ଷେ ଟଙ୍କା ମାଗିଥିଲେ।
ଆଚ୍ଛା, ଲକ୍ଷେ ଟଙ୍କା। ତାପରେ ଲକ୍ଷେ ଟଙ୍କା ତମେ ଦେଲ?
ଲକ୍ଷେ ଟଙ୍କା ମାଗିଲେ ନା।
ଦେଇପାରିଲନି?
ଦେଇପାରିଲୁନି।
ଆଚ୍ଛା, ମା କ'ଣ କହିଲେ? ଦେଇପାରିବି ନାହିଁ?
ମା ମନା କଲେ ଦେଇପାରିବେନି।
ଘରେ କିଏ କିଏ ସବୁ?
ଘରେ ଚାରିଟା ଭାଇ।
ଚାରିଜଣ ଭାଇ ଅଛନ୍ତି, ବଡ଼ ବଡ଼?
ବଡ଼।
ତମଠାରୁ?
ଆଜ୍ଞା।
ଆଚ୍ଛା, ତମ ସହିତ କେମିତି ତାଙ୍କର ଦେଖା ହେଲା?
ସିଏ ସେଇଠି ଯାଆନ୍ତି ଆମ ଘର ପାଖକୁ।
କୋଉଠି ଘର ପାଖକୁ? ଏଇ ଯେଉଁ ଭଦ୍ରକ?
ଆଜ୍ଞା।
ହଁ, ସେଇଠି ସମସ୍ତେ ରହ ତମର? ସେ ସେଇଠିକି ଆସ। ତାଙ୍କ ଘର, ତମ ଘର କୋଉଠିକି ଭାଇ?
70-80 ମିଟର ତାଙ୍କ ଘରରୁ ଆମ ଘର ଡିଚାର୍ଜ ଅଛି।
ତମେ ତାଙ୍କୁ କେମିତି ଦେଖାଗଲା, କେମିତି କ'ଣ?
ତାଙ୍କ ଘର ପାଖରେ, ଆମ ଘର ପାଖରେ ସେ ଯେତେବେଳେ ନୂଆ ନୂଆ ଯାଇଥିଲେ, ତାଙ୍କେ ଘର ବାଗେଇକି ରହିଥିଲେ। ସେତେବେଳେ ମୁଁ ବି ଯିବା ଆସିବା ଥିଲା ସେ ଜାଗାକୁ, ଟିକେ ବସା ଉଠା କରୁଥିଲୁ ଆମ ସାଙ୍ଗସାଥି ହେଇକି ସବୁ।
ବସା ଉଠା ହଉ, ଭଲ ପାଇବେ ହେଲ।
ଆଜ୍ଞା।
ଭଲ ପାଇବା ହେଲା ପରେ ଲୁଚିକି ପଳେଇଗଲେ ସିଏ?
ଆଜ୍ଞା।
ହଁ, ତମେ ତାଙ୍କୁ ଡାକିକି ନେଇଗଲ? କୋଉଠିକି ନେଇଗଲ?
ହଁ, ବାଲେଶ୍ୱରରେ।
କେତେ ବର୍ଷ?
2 ବର୍ଷ ରହିଛୁ।
ସେଇ ସମୟରେ ତାଙ୍କ ମା ତମ ନାଁରେ କେସ୍ ଦେଲେ?
ଆଜ୍ଞା।
ପୋଲିସ ତମକୁ ଖୋଜିଥିବ?
ଆଜ୍ଞା।
ଖୋଜି କୋଉଠି ପାଇଲା? ବାଲେଶ୍ୱର ପାଇଲା?
ନା, ବାଲେଶ୍ୱରରେ ନୁହେଁ, ଭଦ୍ରକରେ। ମୁଁ ଯେତେବେଳେ ଆମେ ପ୍ରଥମେ ପଳେଇଥିଲୁ, 2 ବର୍ଷ ବାଲେଶ୍ୱରରେ ଥିଲୁ। ତାପରେ ଭଦ୍ରକ ଯେତେବେଳେ ଆସିକି ରହିଲୁ, ତାପରେ ବି ଧରିଥିଲେନି, ଏଇ 8, 6, 7 ମାସ ଆଗରେ ଧରିଥିଲେ ଆଉ।
ଆଚ୍ଛା, ଏଇ ଯେଉଁ ଭଦ୍ରକରେ ଆସିକି ରହିଲ, ସେତେବେଳକୁ ବାଲେଶ୍ୱର ଥିଲାବେଳେ ପିଲା ଜନ୍ମ ହେଇଥିଲା?
ଆଜ୍ଞା।
କେତେଟା ପିଲା? ଦୁଇଟାଙ୍କ?
ଦୁଇଟା।
ଦୁଇଟାଙ୍କ ବାଲେଶ୍ୱର ହେଇଥିଲେ।
ଆଜ୍ଞା।
ଏବେ କୁହନ୍ତୁ, ମୋତେ କୁହନ୍ତୁ, ଏ ତ ଏକ ତ ଇଏ ନାବାଳିକା ବାହା ହେଇଥିଲେ।
ନାବାଳିକାକୁ ନେଇକି ସେ ଯାଇଥିଲା, ସେଥିପାଇଁ ତାକୁ ଜେଲ୍ ହେଇଛି ଆକ୍ଚୁଆଲି। ମାନେ ଏଇଟା ତ ପୁରା ବହୁତ ଦଣ୍ଡନୀୟ ଅପରାଧ। ମାନେ ଗୋଟେ ତ ଆମର ଆଜିକାଲି ପୋକ୍ସୋ ଏତେ ଜୋରଦାର ହେଇଯାଇଛି, ସେଇଟା ତ ବହୁତ ଦଣ୍ଡନୀୟ ଅପରାଧ। ତାପରେ ତାକୁ ମାନେ ମାଇନର କନସେଣ୍ଟ ନୋ କନସେଣ୍ଟ ଆମର ଆଇନ କହୁଛି, ତାର କୌଣସି ମୂଲ୍ୟ ହିଁ ନାହିଁ।
ହଁ ହଁ,
ତାକୁ ସେ ନେଇଯିବାଟା ଭୁଲ କରିଛି।
ଠିକ ଅଛି।
ଏନିୱେ ଯାଉ, ଏବେ ତ ସେ ମ୍ୟାଚୁଅର୍ଡ ହେଇଗଲାଣି। କିନ୍ତୁ ତମର କେସ୍ଟା ବି ତ ଫାଇନାଲ ହେଇନଥିବ ନା ସରିଯାଇଛି?
ନା, କେସ୍ ଥିଲା ତାଙ୍କର। ମୁଁ ଆରେଷ୍ଟ ହେଇଥିଲି ସେତେବେଳେ, ଆମେ ସାଙ୍ଗରେ ଥିଲୁ। ସେତେବେଳେ ମୁଁ କହିଥିଲି ତାଙ୍କ ମା ବାପାକୁ କି କେସ୍ଟା ଉଠେଇ ନିଅନ୍ତୁ, ସଲ୍ଭ ହେଇଯିବ।
ଆଚ୍ଛା,
ହଁ
ସେ କେସ୍ ଉଠେଇଲେନି। ପୁଣି ମୁଁ ବେଲ୍ରେ ବାହାରିଥିଲି।
ଆଜ୍ଞା।
ବେଲ୍ରେ ବାହାରିକି ଯଦି ମୁଁ ପୁଣି ତାରି ସାଙ୍ଗରେ ଥିଲି, ଫେର ବି ତାଙ୍କ ମା ବାପା କେସ୍ ଉଠେଇଲେନି। ଯଦି ନ ଉଠେଇଲେ, ପୁଣି ନେକ୍ସଟ ବାର ମୁଁ ଆରେଷ୍ଟ ହେଲି। ୱାରେଣ୍ଟ କେସ୍ରେ ଆରେଷ୍ଟ ହେଲି। ମୁଁ କୋର୍ଟକୁ ଯାଇଥିଲିନି ନୋଟିସ୍ ନେଇକି, ସେଇପାଇଁ ମୁଁ ଆରେଷ୍ଟ ହେଲି। ମୁଁ ଫେର ବି କହିଥିଲି, ତାଙ୍କେ ଆଉ କେସ୍କୁ ଉଠେଇଲେନି। ଯଦି ମୁଁ ପୁଣି ବେଲ୍ ହେଇକି ବାହାରିଲି, ତାହେଲେ ମୁଁ ଗୋଟେ କେସ୍ରେ ମୁଁ 2 ଥର 3 ଥର ଜେଲ୍ ଯିମି, କ'ଣ ପାଇଁ ଯିମି?
ଆଚ୍ଛା, ମୋତେ କୁହ ଝିଅ, ଆଚ୍ଛା, ତମେ ଯେତେବେଳେ ପଳେଇଗଲ, ତମେ ଭଲ ପାଇକି ତ ପଳେଇଲ ନୁହେଁ କି? ତମେ ତାଙ୍କୁ ଭଲ ଲାଗିଲା, ତମକୁ ଦେଖିଲ, ତାଙ୍କୁ ଭଲ ଲାଗିଲା। ତମେ ସେତେବେଳେ ବିଚାର କରିଥିଲ କି ମୁଁ ଗଲେ ଘରେ କିଏ ରାଗିବେ, କ'ଣ କରିବେ କଥା ଭାବିଥିଲ କି ନା ଭାବିନଥିଲ? ଆଚ୍ଛା, ସିଏ ତମକୁ ଡାକିକି ନେଲେ, ତମେ ପଳେଇଗଲ, ଏଇଆ ତ
ସେତେବେଳେ
ଆଜ୍ଞା।
ନାଇଁ କି? ଆଚ୍ଛା, ବାହାଘର ଫାହାଘର କଥା ଆଉ ତାପରେ ହେଇନି କିଛି ନା? ଖାଲି ଘରେ ଜଣେଇ ଦେଇଛୁ ଯେ ଆମେ ଅଛୁ ବୋଲି ସାଙ୍ଗରେ?
ନା, ବାହା ହେଇଛୁ ମୁଁ।
ମ୍ୟାରେଜ୍ କଲ ଦୁଇ ଜଣ?
କୋର୍ଟ ମ୍ୟାରେଜ ହେଇଛି।
କୋଉଠି କଲ? କୋର୍ଟରେ?
କୋର୍ଟରେ।
ହେଁ, କୋର୍ଟରେ କେମିତି କରିଥିବ?
ଆଜ୍ଞା।
ତାକୁ ତ କରେଇ ନଥିବେ ବୋଧେ।
ଯେତେବେଳେ ଏଜ୍ ନଥିଲା ସେତେବେଳେ ତ ହେଇଥିଲୁ, ଏଜ୍ ହେଲେ ପରେ।
ଫ୍ୟାମିଲି କୋର୍ଟରେ କରିଥିଲେ। ଏଜ୍ ହେଇଯାଇଥିଲା, ଫ୍ୟାମିଲି କୋର୍ଟରେ ମ୍ୟାରେଜ୍ କରିଥିଲେ।
ଓ, ଏଜ୍ ହେଲା ପରେ କଲ।
ଆଜ୍ଞା।
ଆଚ୍ଛା, ସେତେବେଳକୁ କିନ୍ତୁ ପିଲା ହେଇଯାଇଥିଲେ?
ଫ୍ୟାମିଲି ସବ୍ ରେଜିଷ୍ଟର।
ଆଜ୍ଞା।
ହେଁ, ଆଚ୍ଛା, ଏ କଥା ତମେ ତମ ଘରେ ତ ଜଣେଇଥିବ?
ଆଜ୍ଞା।
ଘରେ ଜଣେଇଥିଲି।
ଘରେ କ'ଣ କହିଲେ?
ମା ମନା କଲେ କେସ୍ ଉଠେଇବିନି।
ଉଠେଇବେନି। ତମେ କହିଲନି ଯେ ମୁଁ ତ ବାହା ହେଇଛି, ମୋର ତ ପିଲା, ଏ ପିଲାକୁ ସମ୍ଭାଳିବ କିଏ? ତା ବାପା ଯଦି ଜେଲରେ ରହିଲା ତାହେଲେ ମୋ ପିଲାକୁ ସମ୍ଭାଳିବ କିଏ? ଏ କଥା ତମେ କହିଲ ଘରେ?
ମୁଁ କହିଥିଲି।
କ'ଣ ମାନିଲେନି ତମ କଥା?
ଘର ଲୋକ ମାନିଲେନି।
କାହିଁକି? ମାନେ ଏଇ ଯେହେତୁ ସେ ତାକୁ ବାହା ହେଇଛୁ ସେଥିପାଇଁ ମନା କଲେ ସିଏ, ନାଇଁ କି?
ସେଟା କିଛି ମାନେ କରେନି। ଏମାନେ ଯେତେବେଳେ ଏକାଠି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଇଥିବ, କେସ୍ର ଭାଇବିଲିଟି ଏତେ ରହିବନି ବି ଷ୍ଟ୍ରଙ୍ଗ ରହିବ, କାରଣ ମ୍ୟାଚୁର୍ଡ ହେଇଗଲାଣି।
ଆଜ୍ଞା,
କେସ୍ଟା କିନ୍ତୁ ହେଇଥିବ ଯେତେବେଳେ ସେ ଥିଲା ମାଇନର।
ନାଇଁ, ଏଇଟା ହେଉଛି factual aspect. This is what we want to know.
ହଁ।
ନହେଲେ ନ ଜାଣିଲେ।
ନାଇଁ, ବର୍ତ୍ତମାନ କଥାଟା ହେଉଛି ଯେ ବର୍ତ୍ତମାନ ଘରେ ତମକୁ ଛାଡ଼ୁନାହାନ୍ତି ତାଙ୍କ ପାଖକୁ,
ହଁ,
ନା।
ତମେ କିନ୍ତୁ ଆସିବାକୁ ଇଚ୍ଛା
ତମେ ନେବା ପାଇଁ ଇଚ୍ଛା କି
ଆଜ୍ଞା।
ନା ତମର ଅଲଗା କୁଆଡ଼େ ଆଉ ଚକର ଅଛି?
ନା ସାର୍।
ଇଏ ଆଉ କୁଆଡ଼େ ଚକର ରଖିଛନ୍ତି ବାହା ହେବେ ଫାହେବେ ବୋଲି?
ନା, ତାଙ୍କର ସେ ଚକର ନାହିଁ, ମୁଁ ଜାଣିଛି। ଥିବ ଯଦି ମୁଁ ଜାଣିନାହିଁ।
ଜାଣି।
ନାଇଁ, ମୁଁ ଜାଣିଛି ଥିବ, ଛୋଟ ପିଲାଟା ତ।
ଆଚ୍ଛା, ତାଙ୍କ ଘରେ ତମକୁ କ'ଣ କହିଲେ କି ଏଇ ଯେଉଁ ଲକ୍ଷେ ଟଙ୍କା ଦେଇପାରିନଥିଲେ, ଏଇ ତ କଥା?
ତାଙ୍କ ଘର ଲୋକ କହିଲେ ଡିମାଣ୍ଡ ଯଦି ନ ଦେବୁ ଆସିବୁନି ଏଠି।
ଦାଦା କୁହନ୍ତୁ ଦାଦା।
ସତ କଥା।
ବଡ଼ ଭାଇଙ୍କ କଥା ରଖିଲୁ। ମୁଁ ଡିମାଣ୍ଡଟା ଆଜିକାଲି କ'ଣ ବହୁତ ଖରାପ କଥା।
ହଁ।
ଯୋଉ ପିଲା ଛୁଆ ହେଇଗଲେଣି, ଆଉ ଡିମାଣ୍ଡରୁ ବଡ଼ କଥା କ'ଣ?
ହଁ।
ମୁଁ ମନା କଲି, ମୁଁ କହିଲି ନାଇଁ ରଖିବାର, ମୁଁ ରଖିବି।
ରାଜି ହେଲେନି ସିଏ?
ସେ ନ ରାଜି ହେଲେ ମୋର ମୁଁ ବୋଉ ପୁଅକୁ ମୁଁ ରଖିବି। ବଡ଼ ଭାଇ ନ ରଖନ୍ତୁ, ମୁଁ ରଖିବି।
ଓ, ତମେ ରାଜି ଅଛ ପୁଅକୁ ତମ ଘରେ ରଖିବା ପାଇଁ?
ହଁ, ଆଉ କ'ଣ ଡିମାଣ୍ଡଟା?
ଆପଣଙ୍କର ପିଲାପିଲି କ'ଣ?
ମୋର ଦୁଇଟା ଝିଅ, ଗୋଟେ ପୁଅ।
ସେମାନେ ସବୁ ବାପା ହେଇଯାଇଛନ୍ତି।
ଆଜ୍ଞା।
ଏବେ ଆପଣ ମଉସା ମାଉସୀ ଘରେ, ପୁଅ ବି ଘରେ, ପୁଅ ବି ବାହା ହେଇଯାଇଛି।
ହଁ ହଁ ହଁ।
ଆଚ୍ଛା, ତମେ ବର୍ତ୍ତମାନ ଦୋଛକିରେ ଅଛ, ନା ଘର ଛାଡ଼ି ପାରୁଛ ନା ସ୍ୱାମୀକି ଛାଡ଼ି ପାରୁଛ। ସ୍ୱାମୀଙ୍କର ଇଚ୍ଛା ଯେ ଯେମିତି ହେଲେ ମୁଁ ସେ ମୋ ପାଖରେ ରହୁ, ଏହା ତ କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ସୁନ୍ଦର କଥାଟେ ହେଲା। ତେଣୁ ୟା ଭିତରେ ଆଉ ଯୌତୁକ କଥା ନ ଉଠୁ। ମିଆଁ ବିବି ରାଗି ତ କ୍ୟା କରେଗା କାଜି, ହଁ, ସେଇଭଳିଆ କଥା। ତେଣୁ ବର୍ତ୍ତମାନ ଆପଣ ଦୁଇ ଜଣଙ୍କର ସମ୍ପର୍କ ରହିଛି, ସବୁଦିନ ରହିଥିବ। ମୁଁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ଏ ସମ୍ପର୍କ ସବୁଦିନ ଅତୁଟ ରହୁ, ନୁହେଁ କି?
ଆଜ୍ଞା।
କିନ୍ତୁ ଗୋଟେ କଥା ହେଉଛି, ଯେଉଁ ବଡ଼ ଭାଇଙ୍କ ମନ ଭିତରେ ଅଛି ଯୌତୁକ କଥା, ତାକୁ କେମିତି ଆପଣ ତ ସବୁଦିନ ରଖିବାଟା ଠିକ୍ ହେବନି। ସେ ତ ପୁଣି ତାଙ୍କ ବାପା ମାଆଙ୍କର ସେବା କରିବେ, ତାଙ୍କ ଘରକୁ ଯିବେ।
ନାଇଁ, ମୁଁ ତାଙ୍କୁ ଘରକୁ ଛାଡ଼ିବା ପାଇଁ ମୁଁ ମଜବୁତ ଅଛି।
ନାଇଁ, ସିଏ ଟିକେ ଷ୍ଟେବୁଲ ହେଲା ଯାଏ ତାଙ୍କ ପାଖରେ ରହିବେ, ଆଉ କ'ଣ, ସେ ବୁଝିଲା ଯାଏ ଆଉ।
ନା ନା, ପୁଅ ହିସାବରେ, ହଁ, ପୁଅ ହିସାବରେ ସିଏ ତ ପୁଣି ତାଙ୍କ ବାପା ମାଆଙ୍କର ସେବା କରିବା ଦରକାର।
ଆଜ୍ଞା। ହଁ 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 ବା।
ଆପଣଙ୍କର ଯେମିତି ସେବା କରିବେ, ତାଙ୍କୁ ମଧ୍ୟ ସେବା କରିବା ଦରକାର, କାରଣ ତାଙ୍କର କର୍ତ୍ତବ୍ୟ, ପୁଅର କର୍ତ୍ତବ୍ୟ ଏଇଟା, ବୋହୂର କର୍ତ୍ତବ୍ୟ ତାଙ୍କ ସେବା କରିବ, ହେଲା।
ଆଜ୍ଞା ଆଜ୍ଞା।
ତାଙ୍କୁ କେମିତି ମନେଇବା ଦାୟିତ୍ୱ ସେଇଟା ହେଉଛି ଆପଣଙ୍କର। ଆପଣ ଯେହେତୁ ପାଖରେ ରହୁଛନ୍ତି, ସାନ ଭାଇ ହେବେ, ତାଙ୍କ ଗୋଡ଼ ହାତ ତଳେ ପଡ଼ିଯାଆନ୍ତୁ ବରଂ, ଯେ ତମେ ମନଗୁଣା କର ନା।
ପଡ଼ିଗଲେଣି ମା, ଆଜି 7 ବର୍ଷ 7 ମାସ ହେଇଗଲାଣି ଗୋଡ଼
6।
ହଁ, କାରଣ ତାଙ୍କର ଯେଉଁ ଛୋଟ ଛୋଟ ଛୁଆ ଦୁଇଟା, ବାସ୍,
ତଳେ ପଡ଼ି ପଡ଼ି। ସେଇ ଦୁଇଟାକୁ ଦେଖିକି ତ ଆମର ମନ
ନାଇଁ, ସେ ଦିଟା ଛୁଆଙ୍କୁ ଦେଖିକିରି ତାଙ୍କ ବାପାଙ୍କର କିଛି ବଦଳି ପରିବର୍ତ୍ତନ ହବନି?
ସିଏ କାହାର? ଆପଣଙ୍କ ରକ୍ତର ନା।
ନାଇଁ।
ନା, ତାଙ୍କର ଶେଖ ଝୁମାର ଗୋଟେ ମାଉସୀ ଅଛନ୍ତି।
ଏ ସବୁ
ସିଏ ଯେତେ ବୁଝେଇ ବାଝେଇକି ଆମେ ନେଇକି ସମାଜସେବୀ ସବୁ ଛାଡ଼ିକି ଆସିଥିଲୁ 2 ମାସ ଥରେ। ତାପରେ ଲାଗିଲେ ଝଗଡ଼ା, ଥାନାକୁ ଗଲେ, ହଣାକଟା ଲାଗିଗଲେ ମଝିର ଲାଗିଲା।
କିଏ କିଏ?
ମାନେ ଏଙ୍କ ଭାଇ ତାଙ୍କୁ ମାଇଲେ,
ଓହୋ,
ମୋ ଭାଇ ମାରିଥିଲେ।
ମୋ ଭାଇ ମୋ ପାଇଁ ଦେଇଛି।
ତା ଏଙ୍କ ଭାଇ ତାଙ୍କୁ ମାରିଥିଲେ।
ଏ ଝିଅକୁ ମାରିଲା,
ହଁ, ମାରିଲା ପରେ ଥାନାର ସିଏ ଆଡ଼ମିସନ୍ ହେଲା ମେଡ଼ିକାଲ। ଥାନାବାଲା ସବୁ ଗଲେ, ଦେଖାଦେଖି କଲେ। ତାଙ୍କର ଗୋଟେ ମାଉସୀ ଯିଏ ଅଛି, ଏଙ୍କୁ ରଖେଇ ଦେଉନି ତାଙ୍କ ଘରେ। ଆମେ 3-4 ଥର ଯାଇକି ବୁଝେଇକି ଆସିଲୁଣୁ।
ସିଏ କ'ଣ କହୁଛନ୍ତି?
ଏ ଛୁଆଟା ବେଳ ଆମକୁ ମୋ ମା ବାହା ହେଇଥିଲେ ଯେତେବେଳେ, ସେତେବେଳେ ତାଙ୍କ ବି ମା ଡେଥ୍ ହେଇଯାଇଥିଲେ, ମା ବାପା ଡେଥ୍ ହେଇଯାଇଥିଲେ।
ହଁ, ଆଚ୍ଛା,
ତ ମୋ ବାପା ମା ସାଙ୍ଗରେ ସେ ବି ରହିଯାଇଛନ୍ତି।
ହଁ,
ଛୁଆଟା ବେଳୁ ଆମକୁ ବଡ଼ କରିଛନ୍ତି ଆମକୁ।
ପାଳିଛି ପୋଷିଛି ବଡ଼ କରିଛି।
ଆଜ୍ଞା।
ହଁ,
ଯଦି ସେ କରିଛନ୍ତି, ତାଙ୍କ କହିବା ମତଲବ ଏଇଟା ରହିଲା କି ତୁ 2 ଥର 3 ଥର ଯେ ଜେଲ୍ ଗଲୁ, ପଇସା ଯୋଉ ଖର୍ଚ୍ଚ ହେଲା, ସେଇଟା ଯେବି ସେ ଯେବେ ଆସାନୀରେ କେସ୍ଟା ଉଠେଇ ନେଇଥାନ୍ତେ ତ ଏତେ ଟଙ୍କା ଯିବାର ବି ନଥିଲା, ଆଉ ଆମେ ବୋଉଟାକୁ ବି ନେବାର ବି ଥିଲା। ସେଇପାଇଁ ସେ ତାଙ୍କର ଦହେଜ ମେହେଜ ବିଷୟରେ କିଛି କହିଥିବେ ଯଦି।
ନା ଶୁଣ, ଆମେ ଗୋଟେ କଥାକୁ ଭାବିବା ଯେ ସିଏ ଗୋଟେ ଝିଅଟେ, ତାର ବାପା ମା ଅଛନ୍ତି, ହେଲା, ସିଏ କ'ଣ କରୁଛନ୍ତି କରନ୍ତୁ, ଯାହା କରୁଥାନ୍ତୁ ନା କାହିଁକି, ଯେହେତୁ ଝିଅ ଇଏ ପୁଣି ବୟସ ହେଇନାହିଁ, ଆମେ ତାକୁ ନେଇ ଆସିଲେ, ଏ ତ ପ୍ରଥମ ଭୁଲ ହେଲା ଆମର।
ଆଜ୍ଞା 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 ଆଜ୍ଞା।
ଯେତେବେଳେ ବୟସ ହେଇନି ଝିଅଟି ଆସିଲା, ବାପା ମା କେଉଁ ଚିନ୍ତାରେ ଥିବେ, କି କୁଆଡ଼େ ଗଲା, କ'ଣ କଲା, କେମିତି ରହିଲା, କେଉଁ ଅବସ୍ଥାରେ ଫେରିବ, କିଏ ଜାଣିଛି। ଆଜିକାଲି ସେମିତିଆ ହେଉଛି ବହୁତ ଜାଗାରେ, ଝିଅମାନଙ୍କୁ ନେଇଯାଉଛନ୍ତି, ପୁଣି ଦେଖିଲା ବେଳକୁ ଝିଅ ଖରାପ ହେଇକି ପଳେଇ ଆସୁଛି, ଏମିତି ଅବସ୍ଥା ହେଉଛି।
ବହୁତ ଜାଗାର।
କେଉଁଠି ରାସ୍ତାରେ ମରିକି ପଡ଼ିଯାଉଛି, କେଉଁଠି କ'ଣ ହେଉଛି, କେଉଁଠି ଆତ୍ମହତ୍ୟା କରିଦେଉଛି, ଏମିତି ସବୁ ଘଟଣା ଘଟୁଛି। ତ ସେଇଟାକୁ ଡର ହେଇଥିବ ନା ନାହିଁ ତାଙ୍କ ମା ବାପାଙ୍କର? ତମେ କୁହ, ଏଥିରେ ଦୋଷୀ କିଏ ପ୍ରକୃତରେ? ଇଏ କ'ଣ ଦୋଷୀ କି? ସିଏ ତ ଜାଣିନାହିଁ କିଛି, ତମେ ତାକୁ ନେଇ ଆସିଲ, ପ୍ରଥମ ଦୋଷୀ ହେଲା ତମେ।
ଆଜ୍ଞା
ତମ ଲୋକ ଯଦି ତମକୁ ସପୋର୍ଟ ନ କରିବେ, ୟା ଦ୍ୱାରା କ'ଣ ହେଉଛି, ତମ ଲୋକ ତମକୁ ଖାଲରେ ପକାଉଛନ୍ତି। ଯେହେତୁ ତା ଭାଇ ତମକୁ ବାଡ଼େଇ ଦେଲା ବା ଇଏ କଲା ସେ କଲା, ଏସବୁ ଟିକେ ଟିକେ ରାଗର କଥା ନୁହେଁ କି?
ଆଜ୍ଞା।
ଯେହେତୁ
ନାଇଁ ନାଇଁ, ଏତେ କେସ୍ ହେଲା ପରେ ପୁଣି କାହିଁ ବାଡ଼େଇଲା ସେ? କେସ୍ ତ ହେଲା, ସେ ତ ତା ଦଣ୍ଡ ପାଇଲା, ସେ ଜେଲ୍ ଗଲା, ସବୁ କିଛି ହେଲା, ତାପରେ ପୁଣି କ'ଣ ପାଇଁ ବାଡ଼େଇଲା?
ୟାଙ୍କର ଭୁଲ ପା ରହିଥାଉଛି,
କ'ଣ ରହିଛି?
ସବୁବେଳେ ପିଇ ଖାଇକି ଆସିବେ,
ସବୁବେଳେ ପିଇକି
ପିଇକି ଆସିକି ଆମ ଘରେ ଚିଲେଇବେ।
ପାଟି କରିବେ ଘରେ ଆସିକି,
ଆଉ ସେଥିରେ ସେ ବାଡ଼େଇବେନି ଆଉ କ'ଣ କରିବେ ତମକୁ?
ଓ ଘରେ ଆସି ପାଟିତୁଣ୍ଡ କରୁଛନ୍ତି।
ଆଜ୍ଞା,
ଆଚ୍ଛା, ଏଇଟା ଗୋଟେ ବଡ଼ ଭୁଲ କଲ ତମେ ଭାଇ।
ସାର୍, କେବେ କେବେ ଡ୍ରିଙ୍କ କରେ ଏ ତ।
ଏ ତାଙ୍କ ଘରେ ପାଟି କରିବାର କ'ଣ? ଏଇ ସେଇ ଯୌତୁକ କଥା ପଇସା ପାଇଁ ପାଟି କରନ୍ତି କି ନା କ'ଣ?
ନା ତାଙ୍କ
ପାଟି କରିବା କାରଣଟା କ'ଣ?
ସେଇଥିପାଇଁ ଯାଆନ୍ତି, ତାଙ୍କ ଘର ଲୋକ ବିଷୟରେ ସେ ଚାଲନ୍ତି।
ସେ କ'ଣ ତମ କଥାରେ ତମ ବୁଦ୍ଧିରେ ଚାଲିଥାନ୍ତେ କି?
ମୁଁ ସେଟା କହୁନି, ମତେ ବି ଦେଖ, ତମ ଘରକୁ ବି ଦେଖ।
ମୁଁ କାହିଁ ଭାବୁଛି her decision is quite to be welcome.
Reasonable.
କାହିଁକି ସି is not unreasonable. ସେ ଯାହା କହୁଛି, ଝିଅଟି ବାହାସାହା ହେଇଗଲାଣି, କିଛି ଅସଂଯତ କଥା କହୁନି, ଅସଯୁକ୍ତ କଥା କହୁନି, ଯୁକ୍ତିଟା
ନା,
ନା, ଠିକ ଠିକ
ତାର କ୍ୱାଇଟ୍ ଆକ୍ସେପ୍ଟେବୁଲ୍।
ଆଜ୍ଞା।
ତାହେଲେ ଆମେ ତାକୁ କାହିଁ ଦୋଷ ଦେବୁ?
ନା,
ରାଦର ସିଏ ତମେ ସେ ପିଲାଟିକି ସାହାଯ୍ୟ କରିବା ଉଚିତ। ଏନିୱେ ଫାଇନାନ୍ସିଆଲି କହ ଏବଂ ତାକୁ କେହି ଅସୁବିଧାରେ ନ ପକାଉ ଏକଥା ବି କହ, ତାକୁ ତମେ ସାହାଯ୍ୟ କରିବା ଉଚିତ ଆଟ୍ this stage. କ'ଣ କହୁଛ?
ଆଜ୍ଞା
ଛୋଟ ପିଲା, ତାକୁ
ହଁ କି ନାହିଁ?
ଆଜ୍ଞା।
ମେଣ୍ଟାଲ ସପୋର୍ଟ ଦରକାର।
ନାଇଁ, ଛୋଟ ହଉ, ମ୍ୟାରେଜେବୁଲ୍ ଏଜ୍ ତ ହେଲାଣି, ଆଉ ଛୋଟ ଆଉ କ'ଣ? ତେଣୁକରି ତମେ ତାକୁ ବରଂ ଗ୍ରହଣ କରିକିରି ତାର ସୁବିଧା ଅସୁବିଧା ସବୁ ବୁଝିବା ଉଚିତ ବୋଲି ମୋ ମତ କହୁଛି। କ'ଣ କହୁଛ ତମେ?
ଆଜ୍ଞା
ରାଜି ତ? ମନ କହୁଛି ତମର ହଁ ତ ମୁଁ ଯାହା କହୁଛି?
ଆଜ୍ଞା ଆଜ୍ଞା।
ତମେ କ'ଣ କରୁଛ ଏବେ? ତମ କାମ କ'ଣ ଏଇନା?
ମିସ୍ତ୍ରୀ କାମ କରୁଛି,
ମିସ୍ତ୍ରୀ?
ତ ଇନକମ୍ ଅଛି।
କେଉଁ ମିସ୍ତ୍ରୀ? ଏଇ ଯେଉଁ ରାଜମିସ୍ତ୍ରୀ?
ରାଜମିସ୍ତ୍ରୀ,
ହଁ, ମେସନଟା
ଆଚ୍ଛା, ମିସ୍ତ୍ରୀ ନା ହେଲ୍ପର?
ହେଲ୍ପର।
ହେଲ୍ପର। କେତେ ପଇସା ପାଉଛ?
450।
450, 500 ୟାରି ଭିତରେ ନାଇଁ କି?
ଆଜ୍ଞା ଆଜ୍ଞା।
ତ ସେତିକିରେ ତମର ଚଳଣି, ତାଙ୍କ ଚଳଣି ପାଇଁ ପଇସା ଦେଉଛ କି ତାଙ୍କ ତମର ଯେଉଁ ଦୁଇଟା ଝିଅ ଅଛନ୍ତି ତାଙ୍କ ପାଖକୁ?
per day.
ହଁ, ଦେଉଛି, ମଝି ମଝିରେ ଦେଉଛି, 1000 1500 ଦେଉଛି ତାଙ୍କୁ ସପ୍ତାହରେ 20 15 ଦିନ ଦେଇ।
ହଁ
ନା, ଏଟା ମିଛ କଥା କହୁଛନ୍ତି। କେତେବେଳେ କେମିତି ଦିଅନ୍ତି, ସବୁବେଳେ ଦିଅନ୍ତିନି।
ସେ ବି ତ ସେୟା କହିଲା, ମଝିରେ ମଝିରେ ଦଉଛନ୍ତି। ସେ ବି ସେୟା କହିଛି, ମଝିରେ ସବୁବେଳେ କହୁନି।
ହଁ,
ମାସ ଥରେ ଯଦି 2 ଦିନ ରହିଲେ 3 ମାସ କୁଆଡ଼େ ଫେରାର, ସେ ରୁହନ୍ତିନି ଟୋଟାଲ।
ଏ କେମିତି କଥା?
ନା, ମୁଁ କାମ ପାଇଁ ବାହାରକୁ ଯାଏ, ଏଗୁଡ଼ା କିଛି ଇଏ ନାହିଁ, କିନ୍ତୁ ମୁଁ ତାଙ୍କୁ ଜଣାଏନି କି ଇଏ କରିବା ଚାହୁଁନି।
ଆଚ୍ଛା, ସେ that is the fault, ଜଣେଇ ଦେବା ଉଚିତ।
ଏଇଟା ଅସୁବିଧା ନୁହଁ, ସ୍ତ୍ରୀକି ଜଣେଇକି ଯିବାଟା ଠିକ୍ ନୁହଁ।
ଦିଟା ଛୋଟ ଛୋଟ ଛୁଆ ନେଇକି ସେ ସ୍ତ୍ରୀ ଲୋକ କାହା ଭରସାରେ ଚଳିବ? ତମେ ତାକୁ ଜଣେଇବନି?
ଯେଉଁଠି ବି
ମାନେ ଘରେ ଭଲ ପାଉନଥିବେ, ଘରେ ତାଙ୍କୁ ଏକଘରିଆ କରିଥିବେ, ଘର ଭିତରେ ବି ସେ ଏକୁଟିଆ ହେଇକି ରହୁଥିବ, କାହା ମୁହଁକୁ ମୁହଁ ଦେଇକି କଥାବାର୍ତ୍ତା କରିପାରୁନଥିବ, ଯାହାଟେ କହିଲା ବେଳକୁ ତାକୁ ଚୁପ୍ ଭାଗ କରି କରିଦିଅ, ପାଟିକନା ବସ୍, ବେଶୀ ଗୋଟେ କଥାବାର୍ତ୍ତା କରୁଛି, ଏମିତି କହିଦେଉଥିବେ। ତ ସିଏ ଦୁଇଟା ଛୁଆଙ୍କୁ ଧରି ସିଏ କେମିତି ଖାଇବେ, କ'ଣ କରିବେ, ବାପା ମାଆଙ୍କ ଉପରେ ମାନେ ଇଏ ନିର୍ଭର କରିକି ଚଳୁଥିବେ। ଦେ ଟିକେ ତା ପାଇଁ କ୍ଷୀର ଆଣିବି, ଦେ ଟିକେ ତା ପାଇଁ ବିସ୍କୁଟ ଆଣି ଦେ, ଏ କଥା ମାଗି ମାଗି ଖାଉଥିବେ। ଭାବିଲ ତମ ରକ୍ତ ତା ପାଇଁ ତା ମା ଏଠି ସେଠି ମାଗୁଥିବ, ଘର ଲୋକଙ୍କୁ ମାଗୁଥିବ, ଠିକ୍ ଅଛି, କିନ୍ତୁ ମାଗୁଥିବ ନା ଆଉ।
ମୁଁ ବି ସେ ନା ନା ସାର୍, ଆପଣ କହିଲେ
ସେ କ'ଣ ସହଜରେ ବାହାର କରି ଦେଇଦେଉଥିବ କି? ଏ ତୋ ବାପା ଦେଇଛି ନେ ଯା ଖାଇବୁ ଯା, କହିପାରୁଥିବ କି? କହିପାରୁନଥିବ, କାରଣ ବାପା ତାକୁ ଦେଇନାହିଁ, ବାପା ତା ସାଙ୍ଗରେ ମିଶୁନାହିଁ।
ଜାତି ଅଲଗା ଅଲଗା, ଜାତି ଜାତି ଅଲଗା ଅଲଗା, ସେଇଟା ୟାଙ୍କ ଘରେ।
ଏଁ
ସେଇଟା ସେମାନେ ଖୁଣ୍ଟା ଦଉଛନ୍ତି ତାକୁ।
ଓ ଆଚ୍ଛା,
ନାଇଁ, ମୁଁ ରଖିବି ମୋର, ମୁଁ କହୁଛି ମୋ ପୁଅ ଯେଉଁ ନେଇକି ଆଇଛି ମୁଁ ରଖିବି। ମୁଁ ପିଲା
ନା ନା, ଆପଣମାନେ ସେଇଟା ଟିକେ କହିବା ଦରକାର, ଏଇଟା କିଛି ଖୁଣ୍ଟା ଦେବାର କିଛି ନାହିଁ।
ନାଇଁ ମଉସା, ଆପଣ ରଖିବେ ଯେ ସେ ଯଦି ଗାୟବ ହେଇଯିବ, ପଇସା ପତ୍ର ନ ଦବ, ଛୋଟ ଛୋଟ ଛୁଆ ନେଇକି ସେ ଝିଅ କ'ଣ କରିବ? ଆପଣ ତାକୁ ସେତେବେଳେ ଇଏ ଦେବେ ତ, ମାନସିକ ସ୍ତରରେ ତାକୁ ଠିକ ରଖିବେ ତ?
କେତେବେଳେ ତ ଯାହା ହେଲେ କେତେବେଳେ ପୁଣି ଆପଣଙ୍କୁ ବାଧିବନି କି? ଯଦି ଇଏ ନ ବଦଳିବ ଆପଣ ରଖିକି ନେଇ କ'ଣଟା କରିବେ?
ସେଇଟା କାହାକୁ କହିବି? ପିଲାଙ୍କୁ କହିବି ନା ମୁଁ କହିବି? ମୋ ଦୋଷ ନା ତାଙ୍କର ଦୋଷ?
ହଁ,
ଯେତେବେଳେ ଯିଏ କହିବ ବୋପାର ଦୋଷ।
ସେଇଆ ପିଲାମାନେ ରୋଜଗାର କରି ତମକୁ ଦଉଛନ୍ତି ନା ନାହିଁ?
ବଡ଼ ଭାଇ ତାର ଥାଉ ନଥାଉ, ମୁଁ ମୋ ଉପରେ ଦୋଷ ଆସିବ ନା ନାହିଁ?
ହଁ, ନିଶ୍ଚୟ ଆସିବ।
ଯେ ସବୁବେଳେ ନିର୍ଭର କରି ରହିବୁ ଏଡ଼େ ବଡ଼ ପିଲାଟେ ଥାଉ ଥାଉ।
ସେଇଥିପାଇଁ କହୁଛି ଆପଣ ଯାହା କରିବେ ଆପଣଙ୍କ ଉପରେ।
ନା, ଆମେ କହୁନୁ, ଆମେ ତାକୁ ବଦଳିବାକୁ ଚେଷ୍ଟା କରୁଛୁ। ସିଏ ନିଜେ ବଦଳୁ, ସିଏ ସେ କଥାକୁ କହୁ, ତା ସ୍ୱାମୀ ସ୍ତ୍ରୀ କେମିତି ଭଲରେ ରହିବେ ସେ କଥା ଚିନ୍ତା କରୁ।
ଆଜ୍ଞା ଆଜ୍ଞା
ସିଏ କେମିତି ନିଜେ ଏକୁଟିଆ ରହିପାରିବ, ସିଏ କେମିତି ତା ସ୍ତ୍ରୀକୁ ନେଇକି ବଞ୍ଚିପାରିବ, ତା ଛୁଆଙ୍କର କେମିତି ଦେହ ପା ପାଠ ପଢ଼ା ଇଏ ସବୁ ପ୍ରତି ନଜର ଦେଇପାରିବ, ସେଇଟା ହେଉଛି ଆମର କଥା।
ଆଜ୍ଞା ଆଜ୍ଞା।
ତୁ ଝିଅ କହିଲୁ, ତୋତେ ଘରେ ରାଜି ହଉନାହାନ୍ତି, ଛାଡ଼ୁନାହାନ୍ତି, ପୁଣି କେସ୍ ବି ଚାଲିଛି, ଆଉ ତୁ ବର୍ତ୍ତମାନ କ'ଣ କେମିତି ଚାହୁଁଛୁ କହିଲୁ, ତାପରେ ସିଏ କହିବ ତା କଥା।
ମୁଁ ମୋ ଭଡ଼ା ଘରେ ରହିଛି।
ତୁ ଅଲଗା ରହିଛୁ, ମା ପାଖରେ ନାହୁଁ? ଆଚ୍ଛା, ଆଉ ତୋତେ ପଇସା ପତ୍ର କିଏ ଦଉଛି ନା ତୁ କାମ କରିକି ପଇସା ଆଣୁଛୁ?
ନା, ଭାଇ, ମଝିଆ ଭାଇ ଦଉଛନ୍ତି ପଇସା, ଖାଇବା ପିଇବା ତାଙ୍କେ ବୁଝୁଛନ୍ତି।
ବୁଝୁଛନ୍ତି।
ଆଜ୍ଞା,
ଛୁଆମାନଙ୍କ କଥା
ସବୁ ଭାଇ ବୁଝୁଛନ୍ତି।
ଭାଇ ବୁଝୁଛି। ଆଚ୍ଛା,
ଭାଇ କ'ଣ କରେ?
ଭାଇ ଟାଇଲ ଦୋକାନଟା ରହିଛନ୍ତି।
ଟାଇଲ ଦୋକାନ ଗୋଟେ କରିଛି, ସିଏ ଯାହା ପଇସା ଦିଏ ସେଥିରେ ଚଳ।
ଆଜ୍ଞା।
ଝିଅ ବାହା ହେଲା କମ୍ ବୟସରେ, ସ୍ୱାମୀ ବୋଲି ଯାହାକୁ ପାଇଲା, ବେଶ କିଛି ଦିନ ପରେ ସ୍ୱାମୀ ତାକୁ ଛାଡ଼ି ଚାଲିଗଲେ ଜେଲକୁ। ଜେଲ୍ ଯିବାର କାରଣ ଥିଲା ଯେହେତୁ ସେ କମ୍ ବୟସରେ ବାହା ହେଇଛି, ସେଥିପାଇଁ ତାଙ୍କ ଘର ଲୋକମାନେ ତା ନାଁରେ କେସ୍ ଦେଲେ, ସେ ଜେଲ୍ ଗଲେ। ଜେଲରୁ ଫେରିଲେ, ବେଲ୍ ନେଲେ, ପୁଣି ତାପରେ ଗଲେ। ଏମିତି ଥରେ ଦୁଇଥର ଯିବା ପରେ ସେ ଦୁଇ ଜଣଙ୍କ ଭିତରେ ତିକ୍ତତା ବଢ଼ିଛି ଏବଂ ଘର ଲୋକ ଚାହୁଁଛନ୍ତି ଯେ ତୁ କୁହାହେଇଥିଲା କଥା ଯେ ପଇସା ଡିମାଣ୍ଡ, ସେ ପଇସାଟା ଆଣିକି ଆସିଲେ ଆମର ସବୁ ସମାଧାନ ହେଇଯିବ, ନାଇଁ କି? ଏକଥା ମଧ୍ୟ ଦାଦା ତାଙ୍କୁ ବୁଝେଇଛନ୍ତି, ପଇସାଟା ବଡ଼ ନୁହେଁ, ଯେହେତୁ ଛୋଟ ଛୋଟ ଛୁଆ ଦୁଇଟା ତାର ଜନ୍ମ ହେଇଛନ୍ତି, ତମରି ରକ୍ତର ଜନ୍ମ ହେଇଛନ୍ତି, ତେଣୁ ତାଙ୍କୁ ଦେଖିକି ଆମେ କେମିତି ନିଜକୁ ବଞ୍ଚେଇ ଦେବା ବା ଭୁଲେଇ ଦେବା, ଏସବୁ କଥାଟା ହେବା ଦରକାର। ବର୍ତ୍ତମାନ ତମ କଥା ମୁଁ କହୁଛି ଝିଅ, ଯେ ତମକୁ ଅସୁବିଧାରେ ପକେଇଲେ ତମ ମା, ତାଙ୍କ ମନ ଭଲ ଲାଗିଲାନି, ଝିଅଟି ମୋର, ତାକୁ ତମେ ବି ତାଙ୍କ ପାଖରେ ରହୁନାହ, ତମେ ଆସି ଅଲଗା ରହୁଛ। ବର୍ତ୍ତମାନ ସାହା ଭରସା ତମର କେବଳ ଇଏ। କ'ଣ କହୁଛୁ?
ନା, ଏବେ ଯେ ଏକୁଟିଆ ଅଛ, ସେ ଯିବା ଆସିବା କରୁଛନ୍ତି ମଝିରେ ମଝିରେ? ପିଲାମାନଙ୍କୁ ଦେଖିବାକୁ ବି ଯାଉନାହାନ୍ତି?
ସେ ବାଟରେ ଦେଖି ଦଉଥିବେ, ମୁଁ ଆଉ ଜାଣିଛି ନା।
ଆଚ୍ଛା ହଉ, ବର୍ତ୍ତମାନ କଥାଟା ଭାଇ କହୁଛି ତମରି ପାଖରେ ଅଟକିଲା କି ତାକୁ କେମିତି ଚଳେଇକି ନେବା ଦାୟିତ୍ୱଟି ତମର, ତମ ବୟସରେ ବଡ଼ ହବ।
ଆଜ୍ଞା।
ନୁହଁ? ତେଣୁ ସିଏ ବାହାରେ ରହିଛି, ଛୁଆ ତମର ବାହାରେ ରହିଛନ୍ତି, ତମେ ତାଙ୍କୁ ଘରକୁ ଡାକିବା ଦରକାର, ନେବା ଦରକାର ଏବଂ ତାର ବିଶ୍ୱାସ ପାଇବା ଦରକାର। ତମେ ମଦ ପିଇବ, ଗଣ୍ଡଗୋଳ କରିବ, ଏଇ ଯେଉଁ ଟିକେ ଟିକେ କଥାରେ ଆମ ସଂସାର ଭାଙ୍ଗି ଯାଉଛି। ମଦଟା ସବୁଠୁ ବଡ଼ କଥା ନୁହେଁ। ଏଇଟା କ'ଣ ଆମ ଠାକୁର କହିଛନ୍ତି ଆମକୁ ମଦ ପିଇବା ପାଇଁ?
ନା।
ଆଉ ପିଇଲେ କ'ଣ ଆମେ ମଣିଷ ହେଇଯିବା ବୋଲି କହିଛନ୍ତି?
ନା।
ତା ବି କହିନାହାନ୍ତି। ତେଣୁ ଆମେ କାହିଁକି ତା ଭିତରେ ପଶିବା? ଜଣକୁ ଭଲ ପାଇଥିଲ, ତମେ ଭଲ ପାଇଥିଲ ନା?
ଆଜ୍ଞା।
ସେ ଭଲ ପାଇବା ସମୟର କଥାଟା ସବୁବେଳେ ଟିକେ ଭାବୁନ। ସେ କେଡ଼େ ଛୋଟିଆଟେ ଥିଲା, ମୁଁ ତାକୁ ଭଲ ପାଇଥିଲି, କେତେ ଭଲ ଲାଗିଥିଲା ସେ ମୋତେ। ଆଜି ତା ଉପରେ ମୁଁ ହାତ ଉଠେଇଦେବି, ଆଜି ତାକୁ ଗାଳି ଦେବି, ତାକୁ ଖାଇବାକୁ ଦେବିନି?
ନା, ତାକୁ ହାତ କେବେ ଉଠେଇନି, ସିର୍ଫ ଗାଡ଼ି ଗୁଡ଼ା ଯାହା ଦିଏ ଆଉ।
ହଁ, ନା ବି ଯାହା ବି ହଉ, ଏଇଟା କେମିତି ଦେଇପାରିବି ବୋଲି ଭାବିଲନି?
ହାତ କେବେ ଉଠେଇ
ମଦ ଏଇଟା ତମେ କରିନ, କିଏ କରେଇଛି? ମଦ। ତେଣୁ ମଦଟିକୁ କେମିତି ଛାଡ଼ିବ ସେ କଥା ଆମକୁ ବତା, କେମିତି ଛାଡ଼ିବ କୁହ।
ଛାଡ଼ିବା, ଧୀରେ ଧୀରେ କରି ଛାଡ଼ିବା।
ଧୀରେ ଧୀରେ ସେମିତି ହୁଏନି।
ଗୋଟେ ଥରେ ଡିସାଇଡ୍ କରିବ, ଛାଡ଼ିଦେବ, ଭାବିବ ଯେ
ସେମିତି ମଦ ଥିବ, ଛୁଇଁବିନି ବୋଲି କହିକି ସେମିତି ଦେଖୁଥିବ, ଛୁଇଁବନି। ଏମିତି ଯଦି 3-4 ଦିନ ତମେ ଚାଲିଗଲ, ସପ୍ତାହ ଚାଲିଗଲା, 2 ବର୍ଷ ଚାଲିଯିବ, ତାପରେ ଦେଖି ଜାଣିପାରିବନି ତମେ।
ଆଜ୍ଞା।
କହିନେ ବି ସେ ସୁଧୁରିବେନି।
ସୁଧୁରିବେନି?
ନା, ମୁଁ ବି କୋସିସ କରିମି ଛାଡ଼ିବା ପାଇଁ ଆଜିଠୁ, ଆଉ ଡ୍ରିଙ୍କ ନ କରିମି ଭାବିମି।
ନା, ସେ ଆଜି କହିଦଉଛନ୍ତି, ଫେର ଯୋଉ କି ସେଇ।
ତାଙ୍କ ମାଆଙ୍କର ପୁରା ବଡ଼ ଅଭିଯୋଗ ଗୋଟେ ଯେ ସେ ଯେଉଁ 15 ଦିନ କୁଆଡ଼େ ପଳେଇ ଯାଉଛନ୍ତି, ସେଇଟାକୁ ଟିକେ ତାଙ୍କୁ ଇଏ ଆଜ୍ଞା, ନା, ସନ୍ଦେହ ତ ସନ୍ଦେହ।
ସନ୍ଦେହ ଆଣିଛି। 15 ଦିନ ଯାଉଛି କୁଆଡ଼େ?
ସେ 15 ଦିନ କୁଆଡ଼େ ଯାଉଛନ୍ତି, ତା ମା ମୋତେ ବାରମ୍ବାର କହିଛନ୍ତି, ସାର୍ଙ୍କୁ ଟିକେ କହିବ ଯେ ସେ 15 ଦିନ ଛାଡ଼ି ଦେଇକି ଯେଉଁ ମୋ ଝିଅକୁ ପଳେଇ ଯାଉଛି, ମୁଁ କେଉଁ ଭରସା ଝିଅକୁ ଛାଡ଼ିବି ଦୁଇଟା ଛୁଆଙ୍କୁ ଦେଇକି?
କାମ ପାଇଁ ଯାଏ।
ଯେ କୁଆଡ଼େ କୁଆଡ଼େ ଯାଅ କାମ ପାଇଁ?
ମଫସଲ କାମ ବେଶୀ ଯାଏ।
ହଁ?
ତମ ଆଖି, ତମ କଥା ସତ ଲାଗୁନି।
ନା, ସତ କଥା।
ଠିକ୍ ସେ ବୁଝିକି କୁହ, ତମେ କୁଆଡ଼େ
ମୁଁ ମଫସଲ କାମ ହିଁ ବେଶୀ ଯାଏ। ମୁଁ ଟାଉନରେ ଏତେ କାମ କରୁନି, ଯାହା ମୁଁ ମଫସଲ ବେଶୀ କାମ କରେ। କେଉଁଠି 15 ଦିନ, କେଉଁଠି 20 ଦିନ, ଏଇଭଳିଆ ରହିକି କରିକି ଆସେ।
କୋଉ ଯୋଉଠି ଯାଅ ସେଠି କ'ଣ ଫୋନର କମ୍ୟୁନିକେସନର କିଛି ସୁବିଧା ନଥାଏ କି?
ନା, ଝଗଡ଼ା ମଗଡ଼ା ଲାଗିଲା ପରେ ମୁଁ ଆଉ ବେଶୀ କଥା କରିବା ଚାହିଁଲିନି। ଯେତେବେଳେ ବି କଥା କଲ୍ କରିବ କଥା କରିବା ପାଇଁ, ୟାଙ୍କ ସାଙ୍ଗରେ ଝଗଡ଼ା ଆରମ୍ଭ ହେଇଯିବ, ତ କଥା କରିକି ଫାଇଦା କ'ଣ ରହିଲା? ସେଇପାଇଁ ମୁଁ ଆଉ କଲ୍ କରୁନି ୟାଙ୍କୁ ବେଶୀ, କି ଜଣେଇବା ବି ଚାହିଁଲିନି। ଯେତେବେଳେ ବି କଲ୍ କରିବ ତାଙ୍କୁ ସେ ଝଗଡ଼ା କରିବେ, ତ ଫାଇଦା କ'ଣ ରହିଲା?
ସେ ନିଜେ? ସେ ନିଜେ?
ଆଜ୍ଞା।
ମୁଁ ଝଗଡ଼ା କରେନି। ଭଲ କଥା କହିଲା ବେଳକୁ ସଦାବେଳକୁ ରାଗିକି ମୋ ସାଙ୍ଗେ କଥା କହିବେ।
କଲ୍ କରିକି ଲୋକ
ଭଲ କଥା ତମେ କୁହ, ସେ ରାଗନ୍ତି ଟିକେ କହିଲ, ଭଲ କଥାଟା କ'ଣ?
ମୁଁ କୁହେ ପଇସା ପତ୍ର ଦଉନାହାନ୍ତି ଏକରେ, ମୁଁ ଘର ଭଡ଼ା ନେଇକି ରହିଛି, ମତେ ଦବ କିଏ? ଭାଇମାନେ କ'ଣ ସବୁବେଳେ ଦେବେ ମାନେ ଅଛି?
ଏଟା କ'ଣ ଝଗଡ଼ା? ଏଟା ତ ଡିମାଣ୍ଡଟା ସେ କହିବନି। ତୁମେ ତାକୁ ବାହା ହେଲ, ତମ ପିଲାର ମା ହେଲା, ଆଉ ତାର ଇଏଟା କାହାକୁ, ୱାଣ୍ଟସଟା ସେ କାହାକୁ କହିବ?
ତ କହିବ।
ଆଉ ତାହେଲେ ତାପରେ ତମେ ଉତ୍ତ୍ୟକ୍ତ ହଉଥିବ, ସେ ପଦେ କହୁଥିବ, ଆଉ କ'ଣ?
ନା, ମୁଁ ତାଙ୍କୁ କଲ୍ କରେ ବେଳେ, ଯେତେବେଳେ ବି କଲ୍ କରେ ସେ ଉଲ୍ଟା ଉଲ୍ଟା କଥା କରିନେ ମୁଁ ଝଗଡ଼ା କରେ। ଆଜି ବି ଭଲର ଲୋକ କେଉଁ କଥା କରନ୍ତା, ତାହେଲେ ମୁଁ କଥା କରିବାକୁ କ'ଣ?
ଭଲରେ କେମିତି ହବ, କେମିତି ରହିବ? ତାକୁ ଯୋଉ ଯୋଉ କଷ୍ଟ ସେ ପାଇଲାଣି, କେମିତି ଭଲରେ କଥା ହବ ତ ମୋତେ କୁହ। ଦୁଇଟା ଛୁଆଙ୍କୁ ଧରି ଏଠି ସେଠି ବାର ଦୁଣ୍ଡା, ମାନେ ବାର ପିଣ୍ଡା ହଉଛି।
ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଲା ଭଳିଆ।
ପିଣ୍ଡା ହେଲା ଭଳିଆ।
ହଁ।
ହଁ, ଇଏ କେମିତି ସିଏ ଭଲରେ ରହିବ? କେମିତି ତା ମାନସିକ ସ୍ଥିତି କେମିତି ଭଲ ରହିବ? ସେ ତମକୁ କେମିତି ଭଲ? କେତେ ବୟସ ତାକୁ ହେଲା କି?
ତମରି ଉପରେ ସବୁ ନିର୍ଭର କରୁଛି। ତା ମନ ଭିତରେ ବିଶ୍ୱାସ ଆଣିବ ତମେ, ତାକୁ ଭରସା ଦେବ ତମେ, ତା ଛୁଆଙ୍କୁ ମଣିଷ କରେଇବ ତମେ।
ଆଜ୍ଞା। ଆଜ୍ଞା।
ସିଏ ଖାଲି ଜଗିବ, ଖାଇବାକୁ ରୋଷେଇ କରିଦେବ ତମ ପାଇଁ, ତମେ ଆସିଲେ ତମକୁ ବାଢ଼ି ଦେବ, ଛୁଆଙ୍କୁ ମଣିଷ କରେଇବ, ତାକୁ ମାନେ ଗାଧେଇ ଦେବ, ପିନ୍ଧେଇ ଦେବ, ସ୍କୁଲ ପଠେଇବ, ଏସବୁ କଥା ସିଏ କରିବ।
ଗୋଟେ ମାଆର ଘରେ ଯୋଡ଼ିଏ ଝିଅ ଥାଇକିରି କେତେ ଦାୟିତ୍ୱ କହିଲେ।
ଆଜ୍ଞା।
ଆଉ
ବହୁତ ଦାୟିତ୍ୱ।
Imagine, because she is a good lady, perhaps she is doing it. ଆଉ ତମେ ନ ବୁଝିଲେ କେମିତି ହେବ? ସେ ଗୋଟେ ଭଲ ସ୍ତ୍ରୀ ଲୋକଟିଏ ତମର।
ଯୋଡ଼େ ଛୋଟ ଛୋଟ ଛୁଆ କଥା ବୁଝୁଛି ସେ।
ମୋ ମତରେ, କାହିଁକି ଆମେ ତ ତାଙ୍କୁ ଚିହ୍ନିନୁ, ତମକୁ ବି ଚିହ୍ନିନୁ, ଆମେ ଖାଲି ଦେଖିକିରି ତାଙ୍କର ବଡି ଲାଙ୍ଗୁଏଜ, ତମ କଥାବାର୍ତ୍ତା, ତମ ଚାଲିଚଳନରୁ ଦେଖିକି କହୁଛୁ ସେ ଗୋଟେ ଭଲ ସ୍ତ୍ରୀ ଲୋକଟିଏ, ପିଲା ଛୁଆ ହେଇଗଲାଣି। ତମେ ଯଦି ସେ ଦାୟିତ୍ୱଟା ନ ନେବ କେମିତି ହେବ କହିଲ ଦେଖିବା? ଭଗବାନ କ'ଣ, ଆଲ୍ଲା କ'ଣ ଏଇ କଥା ହଁ କରିବେ କି?
ବଡ଼ ଛୁଆଟା କେତେ ବୟସ?
କେବେ ହେଲେ ନୁହଁ।
3 ବର୍ଷ ହେଇନି,
ହେଇନି। ଆଉ ସାନଟା?
1.5 ବର୍ଷ।
ଆଉ କେତେ ଛୋଟ ଛୁଆ, 3 ବର୍ଷ ହେଇନି।
ଆଜ୍ଞା, she appears to be a very simple lady. Her body language will show it. Look at her. A very sympathetic one. ବୁଝିଲ?
ଆଜ୍ଞା।
ତୁମର ସ୍ତ୍ରୀ
ଆଚ୍ଛା, ତମେ ବର୍ତ୍ତମାନ ତାଙ୍କ ପାଖରେ ଆସି ରହିବ କି ନା?
ସିଏ ତ ସୁଧୁରିନେ ମୁଁ ଆସିକି ରହିବି, ନ ସୁଧୁରିନେ ରହିବିନି।
ତମେ ଗୋଟେ କଥା ଇମାଜିନ୍ କର, ତମ ଭଉଣୀଟିଏ ଆଜି ଏଇ ପରିସ୍ଥିତିରେ ଥାନ୍ତା, ତମେ କ'ଣ କରିଥାନ୍ତ କହିଲ?
କ'ଣ କହୁଛି?
ଇଏ ତ ପର ଝିଅ ହେଇଯାଉଛି ବୋଲି ତମେ ଏତେ କଥା କହୁଛ। ନିଜ ଭଉଣୀ ଯଦି ଆଜି ଏଇ ପରିସ୍ଥିତିରେ ପଡ଼ିଥାନ୍ତା, ତମେ କ'ଣ କରିଥାନ୍ତ?
ସାହାଯ୍ୟ କରିଥାନ୍ତି।
ହଁ, ଆଉ
ତାକୁ ବି ମୁଁ ଅବିକା ବି ଚାହୁଁ କହୁଛି କି ମୁଁ ଅବିକା ନେବା ଚାହୁଁଛି, ଆଉ ମୁଁ ତାକୁ ନା ନା ନା, ମୁଁ ସେଗୁଡ଼ା କହୁନି କି ମୁଁ ଅବିକା ନେବା ଚାହୁଁଛି କି ମୁଁ କୁଲ୍ ମାଇଣ୍ଡ ଫ୍ରି ମାଇଣ୍ଡ ହେଇ କରିଦେଇଛି।
ସେ ହକ୍ ତମ ସ୍ତ୍ରୀ, ସିଏ ତମ ସ୍ତ୍ରୀ, ତମର କରିବାର ତାର ମାଗିବାର ଅଧିକାର ଅଛି, ତମେ ତାକୁ କରିବ।
ଯାହା ଘଟି ଯାଇଛି ଘଟି ଯାଇଛି, ତାକୁ ଆଉ ମୁଁ ମନେ ପକଉନି। ଯାହା ଅବିକା ମାଇଣ୍ଡ ଫ୍ରି କରିକି ମୁଁ ତାକୁ ଡାକୁଛି କି ତୁ ଆ, ତୁ ମୋ ସାଙ୍ଗରେ ଅବିକା ରହ।
ସିଏ ଯେଉଁ 15 ଦିନ ତମେ ଯିବା ଆସିବା କରୁଛ, ତମେ ସିଆଡ଼ୁ କୁଆଡ଼େ ବାହାଘର ଫାଘର ଚକର ରହୁଛ କି?
ଆଜ୍ଞା।
ମାନେ ଏଇଟା ଆମେ
ନା ନା ନା।
ନା ଆଉ ଗୋଟେ ବାହା ହେଇଛ?
କ୍ଲିଅର ବୁଝିବା। ହଁ,
ନା ନା।
ଆଉ କିଏ ଆଉ ଗୋଟେ ବାହା ହେଇକି କୋଉଠି ରଖିଛି?
ନା ନା, ମୁଁ ସେଇଗୁଡ଼ା ପିଲା ବି ନାହିଁ ମ୍ୟାଡ଼ାମ୍।
ନା କ'ଣ
ମୁଁ ଆଉ କାହାକୁ ବାହା ବି ହେଇନି। ମୁଁ ମଫସଲ କାମ କରୁଛି, ଏଟା ମୋ ସାଙ୍ଗମାନେ ବି ଜାଣିଛନ୍ତି କି ତାଙ୍କ ସାଙ୍ଗରେ ହିଁ ମୁଁ ଯାଇ କାମ କରେ।
ତମେ ଏ କଥାଟା ବିଶ୍ୱାସ କରୁଛ କି?
ମତେ କାହିଁ ବିଶ୍ୱାସ ଲାଗୁନି।
ବିଶ୍ୱାସ ନାହିଁ?
କୋଉଠି କହିକି ଯାଉଛନ୍ତି, କ'ଣ ଜଣେଇକି ଯାଉଛନ୍ତି ନା?
ତମେ ପାଖରେ ଭଲରେ ରହିନେ ସିନେ ମୋ ପାଖରେ, ତାହେଲେ ମୁଁ ଜଣେଇମି। ମୁଁ ତ ତମକୁ ଯେତେବେଳେ ବି କଲ୍ କରିନେ ଗଲେ ସେ ଝଗଡ଼ା କରୁଛ।
କ'ଣ କହୁଛି?
ଅବିକା ତମେ ଯେଉଁ କହୁଛ 15 ଦିନ ମୁଁ ଏଠି ରହୁଛି, 15 ଦିନ ସେଠି ରହୁଛି,
ପାଖରେ ରହିକି ବି ଜଣେଇକି ବି ସତ ଜଣେଇବି କି ମିଛ ଜଣେଇବି କିଏ ଜାଣେ।
ନାଇଁ, କ'ଣ କହୁଛନ୍ତି ସେ?
15 ଦିନ ମୁଁ ଏଠି ରହୁଛି, ସିଆଡ଼େ ସିଆଡ଼େ ଯାଇକି ରହୁଛି। ତମେ କହୁଛ ତମେ ଅବିକା ପାଖରେ ରୁହ ମୋର, ତମେ ମୁଁ କେଉଁଠି ଯାଉଛି ନ ଯାଉଛି ତମେ ଜାଣିବ।
ସେତେବେଳେ ତ କହିଲ ନା ଅବିକା ଯାଇକି ରହିନେ କହିବ କି ନ କହିବ କେମିତି?
ସେଟା ରାଗ ରୋଷ ଟିକେ ଥିଲା ବୋଲିକି ମୁଁ କହିପାରିଥିଲିନି।
ଆମେ କହିବା କଥା, ସିଏ ଯେଉଁ ପ୍ରକାର ଷ୍ଟେଜରେ ଅଛି ସେ ନେଇପାରିବନି ବୋଲି କହୁଛି। ଏବଂ ଦୋ ସିଏ ତାର ସ୍ୱାମୀ, ଏଥିରେ ସନ୍ଦେହ ନାହିଁ, ପିଲା ଛୁଆ ହେଇଗଲାଣି, କିନ୍ତୁ ତାର ଅବସ୍ଥା ଏତେ, ସେ କେଉଁଠି କେଉଁଠି ଯାଇକିରି କାମଦାମ କରୁଛି, କେତେ ପଇସା ପାଉଛି, ୟାକୁ କ'ଣ ନେଇପାରିବ? ସେଇଥିପାଇଁ ସେ ନାହିଁ କରୁଛି ମୁଁ ନେଇପାରିବିନି ବୋଲି। Let us accept it, believe it.
ନା ନେଇପାରିବ କହୁଛି, ସେ ନେଇପାରିବ।
ନା, ସେ କଥା ସେ କହୁନାହାନ୍ତି ସାର୍। ସେ କହୁଛି ମୁଁ ନେବି ଯେ, ଇଏ କହୁଛି ମୁଁ ଯାଇପାରିବିନି।
କିନ୍ତୁ at the same time I say, ହଁ, ନାଇଁ, ସେଇଟା ଭୁଲ ହେଇଯିବ ଝିଅର।
ନା ନା, ସିଏ କହୁଛି ଯାଇକି କ'ଣ କରିବି ମୁଁ?
ହୁଁ ହୁଁ ହୁଁ
ସେ ତ 15 ଦିନ ଛାଡ଼ି ଦେଇକି ମୋତେ ପଳେଇବେ, ମୁଁ ଦାଦାଙ୍କ ପାଖରେ ପଡ଼ିବି, ଦାଦାଙ୍କ ଘରେ ପୁଣି ଖାଇବି। ଏଠି ତ ହେଲେ ପଡ଼ିକି ଖାଉଛି, ଭାଇ ମୋତେ ଦେଉଛି, ମୋର ଟିକେ ବିଶ୍ୱାସ ରହୁଛି।
କରେକ୍ଟ, ତାର ବିଶ୍ୱାସଟା କ'ଣ ଆଉ ହବ?
ନାଇଁ, ମୁଁ କହୁଛି ଆଜ୍ଞା, ଏମିତି ଭାବରେ କରନ୍ତୁ, ସେ ଯୋଉଠି ଘର ଭଡ଼ା ନେଇଛି ତୁମେ ସେଇଠି ରୁହ ତା ସାଙ୍ଗରେ 5-6 ମାସ ଭଲ କି ଚଳ, ତାର ଭରସା ଆସୁ, ତାପରେ ତମେ ନେଇକିରି ତମ ଘରେ ରଖିବ।
ଏଇ କଥା
ଆଜ୍ଞା।
ସେଇଟା ସବୁଠୁ, ସେ ତ ଅଲରେଡ଼ି ଘର ନେଇ ସାରିଛି,
ଆଜ୍ଞା।
ତାଙ୍କ ଦାଦା କହୁଛନ୍ତି, ଆପଣ କୁହନ୍ତୁ। ହଁ, ତମ ଦାଦାଙ୍କ ପାଖରେ ରହିପାରିବ, ଦାଦା କଥା ବୁଝିପାରିବ, ତା ସାଙ୍ଗରେ ଆସିକି ତମ ତା କଥା ବି ବୁଝିପାରିବ, ତାଙ୍କ ପାଖରେ ରହିପାରିବ ନା କ'ଣ ଝିଅ କହୁଛୁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସୁଧୁରିବେ ତ ରହିବେ।
ନା ନା, ରହିଲେ ତ ସୁଧୁରିବେ।
ସେ ରହନ୍ତୁ। ସୁଧୁରିବ କେମିତି? ତମ ପାଖେ ରହିଲେ ତ ସୁଧୁରିବେ ନା। ତମ ପାଖେ ଏବେ ରୁହନ୍ତୁ, କିଛି ତମେ ଯାଅନି ସେଠୁକୁ, ସିଏ ତମ ପାଖେ ରହନ୍ତୁ। ତମେ ତ ଘର ଭଡ଼ା ଅଛି, ଅଲଗା ଅଛ, ସେ ପିଲାଙ୍କ କଥା ବୁଝୁ, ତା ଦାୟିତ୍ୱ ଜ୍ଞାନ ବଢ଼ୁ।
ତମେ ଭାଇକି ସେଇଟା ବୁଝେଇବା ଦରକାର, ତମ ଭାଇ ଜାଣିବା ଦରକାର, ନହେଲେ ସେ ପୁଣି ବାଡ଼ାବାଡ଼ି କରିବେ, ହାତ ଉଠେଇଦେବେ।
ନା, ମୁଁ କହିନେ ଭାଇ ବୁଝିଯିବେ।
ହଁ ଯେ ଭାଇ ଏମିତିଆ ତ ହେଇଛି, ଆଉ ସେ ତ ଘର ବି ନାହାନ୍ତି ତାଙ୍କର, ସିଏ ତ ଆସିକି ଅଲଗା ରହୁଛନ୍ତି, ଦାଦାଙ୍କ ଘରେ ରହିବା ପାଇଁ କହୁଛନ୍ତି, ମୁଁ ଦାଦାଙ୍କ ଘରେ କାହିଁ ରହିବି, ସିଏ ଆସିକି ଏଇଠି ରହିବେ ମୋ ସାଙ୍ଗରେ, ରହିଲେ ହେବନି ଭାଇ। ଏ
ନା ଭାଇ ଉପରେ ଭରସା ଅଛି ଯେ ବିବାହିତ ସ୍ୱାମୀ ଉପରେ ଭରସା ଆସୁନି, ଏ କି ଧରଣର କଥା?
କଥାଟା ହେଉଛି ଯେ ଏମାନଙ୍କର ସମ୍ପର୍କ ପିଲାଟି ଦିନରୁ, ଛୋଟବେଳଠୁ ସମ୍ପର୍କ ତିଆରି ହେଇଥିଲା, ଉଭୟ ଉଭୟଙ୍କୁ ଭଲ ପାଇଲେ, ଆସିକି ଏତେ ବାଟରେ ପହଞ୍ଚିଗଲେଣି, ଯାହା ତ ପହଞ୍ଚିଲେ ପହଞ୍ଚିଲେ, ଏବେ ହେଉଛି ବିଶ୍ୱାସର କଥା। ସିଏ ଗୋଟେ ଘରେ ଭଡ଼ା ନେଇକି ରହୁଛନ୍ତି, ତାଙ୍କ ମା ବାପାଙ୍କ ପାଖରେ ରହୁନାହାନ୍ତି, ଯେହେତୁ ସେମାନେ ରାଗିଲେ। ଇଏ ବି ସେୟା ଚାହୁଁଛନ୍ତି ଯେ କେମିତି ତାଙ୍କ ପାଖକୁ ଆସିବେ। ସିଏ କିନ୍ତୁ କହୁଛନ୍ତି ଯେ ଏଇ ଯେଉଁ ମଦ ପାଣି ଖାଇବା, 15 ଦିନ ବାହାରେ ବୁଲିବା, ଏସବୁ ଯଦି ନହେଲା ତାହେଲେ ତମେ ମୋ ପାଖରେ ରହିପାରିବ। ଏଇ ବିଶ୍ୱାସଟା ତମେ ଦେବ କି?
ଆଜ୍ଞା।
ଦେବ?
ଆଜ୍ଞା।
ଝିଅ, ତମ ପାଖରେ କଥା ରହିଲା, ତମେ ଚାହୁଁଛ କି ସେ ଆସିକି ରୁହନ୍ତୁ ବୋଲି?
ଆସିକି ରହିପାରନ୍ତି।
କାରଣ ଛୁଆଙ୍କୁ ମଣିଷ କରିବା ଦାୟିତ୍ୱ ତାଙ୍କର, ତମର ଯେତିକି ତାଙ୍କର ତାଠୁ ଅଧିକା ନୁହେଁ କି? ବାପା ସିଏ, ତେଣୁ ସିଏ ପାଖରେ ରହିଲେ ଛୁଆ ଖୁସି ହେବେ ନା। ତେଣୁ ତମେ ଚାହୁଁଛ ଯଦି ତାହେଲେ ସେଇଆ ହିଁ କରାଯାଉ ନା କ'ଣ ମ୍ୟାଡ଼ାମ୍ କହୁଛନ୍ତି କୁହନ୍ତୁ?
Not only that, ଶୁଣନ୍ତୁ, ୟାଙ୍କର ରେସ୍ପନ୍ସିବିଲିଟି ବି ବଢ଼ିଯିବ ୟା ପାଖରେ ରହିଲେ,
ଡିସିସନ୍ ଆଉ କିଛି ନାହିଁ।
ଏଇ ହଁ
ହଁ,
because around ହର୍ ତାର ଯେଉଁମାନେ ଆରାଉଣ୍ଡ ହର୍ ଯେଉଁ ଲୋକ ଥିବେ, ସେମାନେ ଗୁରୁଦାୟିତ୍ୱ ୟା ଉପରେ ଏକ୍ସପେକ୍ଟ କରୁଥିବେ ୟାଠୁ।
ହଁ ଆଜ୍ଞା
So he will be compelled to help her financial also.
ହଁ
ସେ ସପୋର୍ଟିଭ ହେଇଯାଉଛି ତାଙ୍କ ପାଖରେ ରହିଲେ।
କାହିଁ ନ କରିବ ଏଇଟା? ତମେ
ଇଏ ଯୋଉଠି ଘର ନେଇଛି ତମେ ସେଇଠି ରହିବ, 5-6 ମାସ ଠିକ୍ ସେ ଚଳିବ, ତାର ହୃଦବୋଧ ହେବ ଯେ ନାଇଁ, my husband is mine only, ସେ ଭାବିପାରିବ। ତାପରେ ସେ ତମେ ତାକୁ ନେଇକି ଯାଅ ଯୁଆଡ଼େ ଯାଅ, ତାର କନଫିଡେନ୍ସ ଗେନ୍ କରୁ। ସେ ତାର ଆତ୍ମବିଶ୍ୱାସ ହରେଇ ଦେଇଛି। ତା ଆତ୍ମବିଶ୍ୱାସ ଗେନ୍ କରିବାକୁ ହେଲେ ତୁମେ ତା ପାଖରେ ରହିବାକୁ ପଡ଼ିବ।
ପାଖରେ ରହିଲେ ବହୁତ ଇମ୍ପ୍ରୁଭ୍ କରିଯିବ ଝିଅ, ବହୁତ ଇମ୍ପ୍ରୁଭ୍ କରିଯିବ।
ଆଜ୍ଞା।
ଆଉ ତୁମର ବି ଗୋଟେ ଆତ୍ମବିଶ୍ୱାସ ତା ଉପରେ ସବୁବେଳେ ଭଲ ରହିବ। She is a good lady, appears to be good lady, ହଁ କି ନାହିଁ?
ଆଜ୍ଞା।
ଆଜ୍ଞା ଆଜ୍ଞା। ସ୍ୱାମୀ ହିସାବରେ ତମେ ଚଳେଇକି ନେବ, ତମେ ତାଙ୍କୁ ବାଟ ଶିଖେଇବ, କାରଣ ସିଏ ଛୋଟ ପିଲାଟାକୁ ତମେ ଆଣିଛ। ଏଇଟା ହେଉଛି ମୂଳ କଥା।
ନିଶ୍ଚିତ 22 ବର୍ଷଟା ତ ରାତି ପାଇଲେ 52 ବର୍ଷ ହେଇଯିବନି ନା।
ହଁ
ସେଇ ବର୍ଷଟାରେ ପିଲାଟାକୁ କେମିତି ହ୍ୟାଣ୍ଡେଲ୍ କରିବା କଥା ତମେ ଆପଣ ଜାଣିବା କଥା। ପାଖରେ ରହିକି ପଇସା ପତ୍ରର ମୂଲ୍ୟ ବୁଝିବା କଥା। ସେଠି ରହିଲେ ଦାଦା ଉପରେ ଲାଗୁ ହେଇଯିବ, ଜମା ନାହିଁ। ତମକୁ ଷ୍ଟାଣ୍ଡ କରିବାକୁ ପଡ଼ିବ, ଦୁଇଟା ପିଲାଙ୍କୁ ମଣିଷ କରିବାକୁ ପଡ଼ିବ। ତା ପାଇଁ ତମକୁ କେତେ ଏଫର୍ଟ ଦେବାକୁ ପଡ଼ିବ। ତମେ ଆସିବ, ରହିବ ତା ସାଙ୍ଗରେ, ଅସୁବିଧା ସୁବିଧା ବୁଝିବ, ଜାଣିବ।
ହଁ ହଁ, ଠିକ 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 ଠିକ। ତମେ ତ ଅଲଗା ରହିଲ, ତମେ ବି ଅଲଗା ରହିଲ, ଛୁଆ ତ ଜନ୍ମ କରିଛ। କେବେ ଭାବିଛ କି ଆମ ପିଲା କ'ଣ ହେବେ ବୋଲି? ମୁଁ ତାକୁ ଏଇଟା ମାଷ୍ଟରାଣୀ କରିବି କି ଡାକ୍ତରାଣୀ କରିବି କି କ'ଣ କରିବି, ଏମିତି ଗୋଟେ ଭାବିଥିବ କି? ଭାବିଛ କି?
କି ତମେ ଚିନ୍ତା, ମୁଁ ଯେଉଁ କଷ୍ଟଟା ପାଇଲି ମୋ ପିଲା ପାଇବେନି, ମୁଁ ଭଲ କି ପାଠ ପଢ଼େଇବି, ସେମାନେ ବଡ଼ ମଣିଷ ଯେମିତି ହେବେ, ମୁଁ ଯେଉଁ ଦୁଃଖଟା ଭୋଗୁଛି ସେ ଦୁଃଖଟା ପିଲାଙ୍କ ଉପରେ ପଡ଼ିବନି। ତମର ଅନୁଭୂତିରୁ ତମେ ତ ଏତିକି ଗେନ୍ କରିଥିବ, ଏତିକି ଭାବିଥିବ ଯେ ନାଇଁ, ମୋ ଅନୁଭୂତିରୁ ମୁଁ ଯାହା ଶିଖିଲି ମୋ ପିଲାମାନେ ସେ ରାସ୍ତା ଦେଇ ନ ଯାଆନ୍ତୁ।
ହେଲା।
ଝିଅ ଦୁଇଟା
ହଁ, ଏବେ ତମରି ଉପରେ ଦାୟିତ୍ୱ ରହିଲା।
ଆଜ୍ଞା।
ତମେ ସେମିତିଆ କ'ଣ କଲେ ସିଏ ତମେ ତାଙ୍କ ମନ ନେଇପାରିବ, ଏଇ ବି ଚିନ୍ତାଧାରା ତମେ ଏବେଠୁ ଭାବ ମୁଣ୍ଡ ଭିତରେ। କ'ଣ ଭାବୁଛ, କ'ଣଟେ ଯାଇକି ଏଠି କଲେ ମୋ ପିଲାଙ୍କୁ ମଣିଷ କରିପାରିବି? ଆଚ୍ଛା, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ତମେ ଆଶ୍ରମ ସ୍କୁଲରେ ଛାଡ଼ିବ କି?
ଘର ପାଖରେ ବି ତ ଗଭର୍ଣ୍ଣମେଣ୍ଟ ଇଏ ଅଛି।
ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି?
ସ୍କୁଲ।
ଆଜ୍ଞା।
ହଁ ହଁ ହଁ।
Bhadrak bypass new market union medical ପାଖରେ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟର ସ୍କୁଲ ଅଛି, ସେଠି ପାଠ ପଢ଼ି ବି ପାରିବେ।
ହୁଁ ହୁଁ
ଘର ପାଖରେ ବି ସ୍କୁଲ ଅଛି।
ଆରେ ସେ ବାଳାଶ୍ରମରେ ହେଲେ ବି ସିଏ ପୁଣି ତମ ପାଖକୁ ଆସିପାରିବ, ଯାଉଥିବ, ସେଠି ପଢ଼ିବ, ସେଠି ଗାଇଡାନ୍ସ ଭଲ।
18 ଇୟର୍ସ ଯାଏଁ ସେଠି ରହିବ।
ହଁ,
ସେଟା ଆମର ଚାଇଲ୍ଡ ପ୍ରୋଟେକ୍ସନ୍ କମିଟିର ଗୋଟେ ସେଇଟା ବାଳାଶ୍ରମ, ଯେଉଁଠିକି ଆମର ଏଣ୍ଟାୟାର ଫୋକସ୍ ତାଙ୍କ ଉପରେ କରାଯାଏ। ମୁଁ ଯେତେବେଳେ ଜୁଭେନାଇଲ୍ ଜଷ୍ଟିସ୍ରେ ଥିଲି ସେତେବେଳେ ଆମର ସେ it is a chain, OCPCR ଅଛି, ଓଡ଼ିଶା ଚାଇଲ୍ଡ ପ୍ରୋଟେକ୍ସନ୍ ଇଏ ତାର ପ୍ରୋଟେକ୍ସନ୍ ଅଫିସର ଅଛନ୍ତି, ତା ଦେହରେ ଆମର ଲିଗାଲ ପ୍ରୋବେସନ୍ ଅଫିସର ଅଛନ୍ତି, ଯେଉଁମାନେ କି ସେ ପିଲାଙ୍କର ସବୁ ଭଲ ମନ୍ଦ ସୁଖ ଦୁଃଖ ସବୁ ବୁଝନ୍ତି ଟିଲ୍ 18 ଇୟର୍ସ ଯାଏଁ, 18 ବର୍ଷ ପର୍ଯ୍ୟନ୍ତ
ବୁଝିପାରୁଛ ତ?
ଆଜ୍ଞା।
ପିଲାଙ୍କର ସବୁ ଦାୟିତ୍ୱ ସେ ନେବେ।
ତ ସେମିତିଆ ଜାଗାରେ ଯଦି ଛଡ଼ା ଯାଆନ୍ତା ଛୁଆଙ୍କୁ କେମିତି ହୁଅନ୍ତା? କ'ଣ ଭାବୁଛ ତମ ବାପା ମା ହିସାବରେ?
ଭଲ ହୁଅନ୍ତା।
କାହିଁକିନା ପିଲା ବାପା ମାଠୁ ଶିଖନ୍ତି।
ହଁ, ଗଭର୍ଣ୍ଣମେଣ୍ଟ ତରଫ ସବୁ।
ବାପ ଯଦି ଆବସେଣ୍ଟ ରହିବ, ବାପ ଯଦି ମଦ ପିଇବ, ପିଲାଙ୍କ ଉପରେ ଇନଫ୍ଲୁଏନ୍ସ ବହୁତ ଖରାପ ପଡ଼ିବ। ଝିଅ ପିଲା ମନେ ରଖିଥାଅ, ତମେ ଦୁଇଟା ଝିଅର ବାପ, ପୁଅ ନୁହଁ। ଝିଅମାନଙ୍କୁ ମଣିଷ କରିବାକୁ ହେଲେ ବାପର ବି ବହୁତ ସାକ୍ରିଫାଇସ୍ ଦରକାର।
ଆଉ
ଏଇଟା ସବୁବେଳେ ଭାବିଥାଅ, କାହିଁକିନା ସେ ଝିଅ ଦୁଇଟା ଯେତେବେଳେ ବାହାରକୁ ଯିବେ ଲୋକ ତାଙ୍କୁ କମେଣ୍ଟ କରିବେ, ତମେ ଆଜି 15 ଦିନ ରହିବନି, ତାର ସୁବିଧା ବି ଲୋକ ନେବେ। ଝିଅ ତ ଆସ୍ତେ ଆସ୍ତେ ବଡ଼ ହେବେ ନା। ତମେ ଭାବ, ଚିନ୍ତା କର।
ତାପରେ ଆପାର୍ଟ ଫ୍ରମ୍ ଅଲ୍ these, ଇଏ ଲୋକ ଯଦି ତାଙ୍କ ସେ ଝିଅଟି ପାଖରେ ରହିଯିବ, ତା ସ୍ତ୍ରୀ ପାଖରେ, she will have a great strength in her mind.
ହୁଁ, ବାସ୍।
Yes, ମୁଁ ତ ସେଇଟା ମୂଳରୁ
That is
ହଁ
କହିଲି,
enough.
ଆଜ୍ଞା।
ତ ପଇସା ରୋଜଗାର କରିବା ଅପେକ୍ଷା ତାର mental strength will be so much that he will be helpful.
ହୁଁ।
ବହୁତ ତାର ବଳ ଆସିଯିବ। ପଇସା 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 ଅଟୋମେଟିକାଲି କମ୍ସ। ଆପଣ ଚିନ୍ତା କରନ୍ତୁ, ଆପଣ ପ୍ରାକ୍ଟିକାଲ ଆପ୍ରୋଚ୍ ଯଦି କରିବେ, ତମେ ତା ପାଖରେ ଯାଇକି ରହ, ରହିବାଟା ଏସେନ୍ସିଆଲ।
ମୁଁ ତ ସେଇଟା ମୂଳରୁ କହିଛି।
ସିଏ ରହିଲେ ତାର ଯଥେଷ୍ଟ ମନୋଭାବ ବଳିବ ଏବଂ ତୁମ ପଇସା କେଉଁଠୁ ଆସିବ ତମେ ଦୁଇ ଜଣ ଯାକ ଡିସାଇଡ଼୍ କରିଦେବ, କରି ହେଇଯିବ।
ଆଜ୍ଞା।
ଆଚ୍ଛା, ତମେ ଦୁଇ ଜଣ କଥା ହବ ଟିକେ ହବ କି? ଉଭୟ ଆସୁନ, ତମେ ଆସ, ଏଇଠିକି ଆସିଲ, ଆସ ଆସ, ଅପା ଟିକେ ଏପଟରେ। ହଁ, ଆସ ଆସ, ତା ପାଖରେ ବସ। ଆଚ୍ଛା, ତମେ ତାକୁ ଦେଖ ଟିକେ, ତାକୁ ଅନା। ତୁ ରାଗି ଯାଇଛୁ ତାପରେ ପୁରା ଏକଦମ। ତୁ ଝିଅ ନା ପୁରା ରାଗି ଯାଇଛି ନା ରାଗି ନାହୁଁ?
ନା ମ, ସେ ହସ୍କୁରି ଝିଅଟା।
ଯାହା ବି ହଉ, ଶୁଣୁ ଟିକେ କଥା ହୁଅ। ତମେ ଯଦି ସଂସାର ଭିତରେ ପଚାରେ ପଚାରେ, ମତେ ଅନେଇକି କୁହ, ତମେ ଯାହା କହୁଛ ସବୁ ସତ ତ? ପଚାରେ ପଚାର।
କ'ଣ କହୁଛ?
ସବୁ ସତ କହିଛି।
ପିଇ ଖାଇକି ଆସିକି ଝଗଡ଼ା ମଗଡ଼ା।
ପାଖରେ ରହିମି, ପିଇମି, ଖାଇମି କି ତମେ ଜାଣିବ।
କହରେ ମା, ଆଉ କ'ଣ ତୋର ଚିନ୍ତା ଅଛି କହିଦେ।
ପଚାରେ। 15 ଦିନ ପଳେଇବନି ତ କହିକି ନ କହିକି?
ଯିବନି ତ ଆଉ
ଆଉ ଯିମିନି। ଅବିକା ଯୋଉଠି ଯିମି ବି, କାମକୁ ଯିମି କି କୋଉଠି ବି ଗଲେ ଜଣେଇକି ବି ଯିମି।
କହୁଛନ୍ତି ଯିବନି।
କ'ଣ ତୁ ବିଶ୍ୱାସ ପାଉଛୁ ତ ଝିଅ?
ନାଇଁ, ତାପରେ ତା ପିଲା ଛୁଆଙ୍କର ସବୁ ଦାୟିତ୍ୱ ନବ।
ଆଜ୍ଞା।
ତମ ପିଲା ସେ, ତାର ଖାଲି ନୁହଁ, ତା ପିଲାଙ୍କର ଝିଅ ଦୁଇଟାଙ୍କର ଦାୟିତ୍ୱ ନବ। ତାଙ୍କୁ ମଝିରେ ମଝିରେ ବୁଲେଇ ନେବା, କୁଆଡ଼େ ବୁଲିବା, ଏସବୁ ନ କଲେ ଗୋଟେ ଛୋଟ ପିଲାଟା ନା, ତା ମନ।
ନା, ଆଉ ମଫସଲ କାମ ହିଁ ଯିମି ନାହିଁ, ସାମ୍ନାରେ ହିଁ ରହିକି କାମ କରିମି। ଛୁଆ ପିଲାକୁ ବି ନେଇକି ବୁଲାବୁଲି ବି କରିପାରିମି କି ବଜାର ବାହାରି ବି ପାରିମି ଛୁଆ ପିଲାକୁ ନେଇକି।
ବାহ, ବଢ଼ିଆ ଡିସିସନ୍ ତ, ବଢ଼ିଆ ଡିସିସନ୍।
ମୋ ସ୍ତ୍ରୀ ଅଛି, ମୋ ସ୍ତ୍ରୀକୁ ନେଇକି କେଉଁ ପାର୍କ ମାର୍କ ବି ନେଇକି ଯାଇକି ବୁଲାବୁଲି କରିମି କି ମାଇଣ୍ଡ କୁଲ୍ କରିମି।
ହଁ, ବଢ଼ିଆ, ଆଉ କ'ଣ ଏତେ ଭଲ କଥା ଗୁଡ଼ା କୋଉଠି ଲୁଚେଇଥିଲ?
ଆପଣ ଦେଖିବେ, leaving them, both of them together will decide the case more than 75%.
ଯଦି ସାଙ୍ଗ ହେଇକି ରହିବେ ତାହେଲେ ସଲ୍ଭ ହେଇଗଲା।
କାରଣ ତାଙ୍କ ଭିତରେ ସନ୍ଧ୍ୟାବେଳେ କଥାବାର୍ତ୍ତା ହେବେ ବସିକିରି, କାମରୁ ପଳେଇ ଆସିଲା ପରେ ଯେ what is to be done, they will definitely, because when the burden comes to their head, they will think of making any solving any problem.
ହଁ ଆଜ୍ଞା, ଠିକ ଠିକ।
ଖାଲି ଏଠି ସେଠି ତୁମେ ତା ସେମିତି ନାହିଁ। କମ୍ ଟୁଗେଦର, ତୁମେ ଦୁଇ ଜଣ ଯାକ ଏକାଠି ରହ, ତାପରେ ତମ ଭିତରକୁ ବୁଦ୍ଧି ଆସିଯିବ କେମିତି ତମେ ଚଳିବ ଆଉ ସଂସାରଟା ତମର କେମିତି ଭଲ ହେବ। I am telling, ସତ କଥା କହୁଛି।
ସେଇଟା ସତ କଥା, ମୁଁ ପ୍ରଥମରୁ ହିଁ ସେଇଟା ହିଁ କହିଲି ପ୍ରଥମ।
ତ ପର କଥାକୁ ଜମା ଶୁଣ ନାହିଁ, ୟା ତା କଥାରେ ଭାସି ଯାଆନି ବାବା।
ତମ ମାଉସୀ ତା ପିଇସି କ'ଣ ଦରକାର ଆମର? ତମେ ଦୁଇ ଜଣ ବାହା ହେଇଛ ଆଉ ବୋଥ୍ ଆର୍ ମ୍ୟାଚିଓର୍ଡ। ତମେ ଏକାଠି ରହିକି ତମ ସଂସାର କେମିତି ଆଗକୁ ଯିବ। ଡିସିସିଭ୍ ପାୱାର ବି ତମର ଆସିଲାଣି। ଗୋଟେ ଛୋଟ ଝିଅ ସିଏ ଯଦି ଡିସିସନ୍ ନେଇପାରୁଛି, ତମେ କାହିଁ ନେଇପାରିବନି? ସେ ତ ଭଲ ଡିସିସନ୍ ନେଉଛି।
ନା, ସେ କଥା ଆପଣ କହିଲେ ଠିକ୍ କଥା, କିନ୍ତୁ ଏଠି ବି ଅନେଇମି, ମା ବାପାକୁ ବି ଅନେଇ ପାରିମି।
ନା, ଅନେଇବାକୁ କିଏ ମନା କରୁନାହାନ୍ତି, କିନ୍ତୁ ତାଙ୍କ କଥାରେ ନିଜ ପରିବାରକୁ ନଷ୍ଟ କରନି।
ନା, ଆଉ ସେ ନଷ୍ଟଟା ନ ହଉ।
ବାସ୍,
ମା ବାପାଙ୍କୁ ରେସପେକ୍ଟ ଦିଅ, ମା ବାପାଙ୍କ କାମ କର।
ହଁ, ସମ୍ପର୍କ କଥାଟା ହେଉଛି ଯେ ସମ୍ପର୍କ ତିଆରି ହେଇଥିଲା ଏମିତି ଏକ ସମୟରେ ଦୁଇ ଜଣ ନିଛାଟିଆ ଏକୁଟିଆ ଚୁପଚାପ ବସି କଥାବାର୍ତ୍ତା ହେଇ ଗୋଟେ ସମ୍ପର୍କ ତିଆରି କରିଥିଲେ, ସତ କି ନାହିଁ? ହେଁ, ଦୁଇ ଜଣ ଦେଖା ହେଇଥିଲ, ଚୁପଚାପ ବସିଥିଲ, କାହାକୁ କେହି ନାହାନ୍ତି ପାଖରେ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ତିଆରି। ଝିଅ କହ, ସତ ନା ମିଛ? ହେଁ, କଥା ହେଇଥିଲ ସେଦିନ, ଯେମିତି ନିଷ୍ପତ୍ତି ନେଇଥିଲ, ଆଜି ସେଇ ମୁହୂର୍ତ୍ତଟା ଆସିକି ପହଞ୍ଚି ତମ ପାଖରେ। ତମେ ସେମିତି ନିଷ୍ପତ୍ତି ନେବ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବ, ବୁଝିପାରୁଛ ତ?
ଆଜ୍ଞା।
ଆଉ ଗୋଟେ ନୂଆ କରି ଭୁଲିଯାଅ ପଛ କଥା ସବୁ ଭୁଲିଯାଅ, ଏବେଠୁ ନୂଆ ଜୀବନ ତିଆରି କରିବା ପାଇଁ ଚେଷ୍ଟା କର।
ଆଜ୍ଞା।
ଏଇଟା ଦୁଃସ୍ୱପ୍ନ ଭାବରେ ଭୁଲି ଯାଇକିରି ଗୋଟେ କେମିତି ଆଗକୁ
ପଛ କଥା ଭୁଲିଗଲେ ଭଲ ଥିବ, ଆଗକୁ କୋଉ ଭଳିଆ ସଂସାର ଭଲରେ ଚାଲିବ ସେଇଟା ଭାବାଯାଏ।
ସେଟା କଥା ଯେଉଁ କହୁଛ, ଆଚରଣ ଉଚ୍ଚାରଣ ଦୁଇଟା ଯାକ ଠିକ୍ ରଖିବ। ଯାହା କହୁଛ ତାକୁ କର୍ମରେ ବ୍ୟବହାର କରିବ।
ଆଜ୍ଞା। ଆଜ୍ଞା।
ଆଉ ତ ପିଲାଟାକୁ ହଇରାଣ କରିବନି। ସିଏ ତ ପିଲା, ତାର ପୁଣି ଯୋଡ଼େ ପିଲା, ତିନିଟା ପିଲାଙ୍କୁ ତମେ ହ୍ୟାଣ୍ଡେଲ୍ କରିବ।
ତେଣୁ ତମ ଉପରେ ସବୁତକ ଦାୟିତ୍ୱ। ସିଏ କିଛି ବୁଝିପାରିବେନି, କୁଆଡ଼େ ବାହାରକୁ ତ ତାଙ୍କୁ ଛାଡ଼ି ନାହୁଁ, ସିଏ ତ ଯାଇନାହାନ୍ତି ଆରମ୍ଭରୁ, ଘର ଭିତରେ ରହିଛନ୍ତି।
ନାଇଁ ଆଜ୍ଞା, ତାଙ୍କୁ ଯଦି ମନୋବଳ ଦେବେ ନା, ଆଜିକାଲି ସୁଭଦ୍ରା ଯୋଜନା ଯେତେ ପ୍ରକାର ହେଲାଣି, ସେ ବହୁତ କିଛି କରିପାରିବ ନା।
ହଁ, ମୁଁ ସେଇ କଥା କହୁଛି, ସିଆଡ଼କୁ ଆସୁଥିଲି।
ତା ତ ବୟସ ବି ହେଇନି, ସେ ବହୁତ କିଛି କରିପାରିବ, ଶିଖିପାରିବ।
ଏବେ କେତେ କେତେ କଥା ଆରମ୍ଭ ହେଇଗଲାଣି, ସରକାର କେତେ ଆଡ଼କୁ ଆମକୁ ଟାଣି ନେଲେଣି।
ଗଭର୍ଣ୍ଣମେଣ୍ଟ କେତେ ସୁବିଧା ଦଉଛି।
ବର୍ତ୍ତମାନ କଥାଟା ହେଉଛି ସରକାରୀ ଯାହା ପ୍ରୋତ୍ସାହନ ମିଳୁଛି ତାକୁ କେମିତି ହାତେଇବ, ତାରି ଭିତରେ କେମିତି ଜୀବନ ତିଆରି
ଆଜ୍ଞା।
ତୁ ପାଇଲୁଣୁ ସୁଭଦ୍ରା ଯୋଜନା ପାଇଛୁ?
କରିବ ଭାବ।
ମୁଁ ପକେଇନି।
ଭାଇ ଆଉ ଟିକେ କ'ଣ ବାଟ କୁହନ୍ତୁ, ଆପଣ ଖାଲି ଏମିତି ଧରିଦେଲେ ସେମାନଙ୍କୁ ଏ ବୁଝେଇବାର ଦାୟିତ୍ୱ ହେଉଛି ଆପଣ ତାଙ୍କ ପାଖରେ ଅଛନ୍ତି ନା, ତାକୁ ଏଥର ପକାନ୍ତୁ, ତାକୁ ଟିକେ ସେଇ ବାଟଟା ଦେଖାଇ ଦିଅନ୍ତୁ, ହେଲା।
ପକେଇଦେ ଏଥର ପୁଣି। ପକେଇ ଦିଅ। ତାଙ୍କର ଇନ୍ଦିରା ଆବାସ ଘର ପାଇଁ ବୁଝ, ତାଙ୍କୁ ସବୁ ପ୍ରକାର ସୁବିଧା କରିଦିଅ। ବହୁତ ପ୍ରକାର ସୁବିଧା ଅଛି। ତୋର ତ ଆଧାର କାର୍ଡ଼ ହେରିକା ଥିବ ନା, ତୋର ସାର୍ଟିଫିକେଟ୍ ଥିବ, BPL category ହେଇଥିବ, ତ ସେଇ ଅନୁସାରେ ତୁମେ ଯାଅ, ବହୁତ ସୁବିଧା ପାଇବ।
ଘର ପାଇବ, ପଇସା ପାଇବ, ଯାହା ତମେ କରିବାକୁ ଚାହିଁବ, ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି ହଉ, ଗାଈ ରଖିପାରିବ, ଛେଳି ରଖିପାରିବ, କେତେ କଥା, ଚାଷ କରିପାରିବ,
ପିଲାଙ୍କୁ ମଣିଷ କରିବା। ଟ୍ରାଇବାଲ ମାନଙ୍କ ପାଇଁ ବହୁତ ହେଇଛି ଏଥର ନିୟମଟା ବହୁତ ବଢ଼ିଆ ହେଇଛି।
କେତେ ସୁବିଧା ସରକାର କଲେଣି, ତମେ ତାଙ୍କୁ ନଉନ।
ଦିଦିଙ୍କୁ ଧରିକିରି ସବୁ ବାଟ ଇଏ କରେ, ତୋର ଘର ପାଇଁ ପକା, ତୋର ଇଏ ପାଇଁ ପକା, ସୁଭଦ୍ରା ଯୋଜନା ପାଇଁ ପକା।
ବାସ୍,
ସେଇଠି ସବୁ ସ୍ୱୟଂ ସହାୟକ ଗୋଷ୍ଠୀ କରିଥିବେ ତ, ସେଲ୍ଫ ହେଲ୍ପ ଗ୍ରୁପ କରିନାହାନ୍ତି?
ତା ଭିତରେ ନେଇକି ତାକୁ ସାମିଲ କରାନ୍ତୁ, ନହେଲେ ତା ଛୋଟ ଛୋଟ ଛୁଆ ଗୁଡ଼ାକ ମଣିଷ ହେବେନି ଆଜ୍ଞା, ଏହା ସତ୍ୟ। ତେଣୁ ମୂଳ କଥାଟା ହେଉଛି ଉଭୟ ସମ୍ପର୍କ ରହିଲା, କେମିତି ଆଗକୁ ଯିବ ସେ କଥା ସରକାର ଅନେଇଛନ୍ତି। ତମେ ସରକାରଙ୍କ ପାଖକୁ ଯାଅ, ନିଶ୍ଚୟ ସରକାର ତମ କଥା ଶୁଣିବେ ଏବଂ ତମର ତ କଥା ସବୁ କଥା ହେଇପାରିବ ତମର, ତମେ ଯାହା ଯାହା ଚାହିଁଛ ହେଇପାରିବ। କାରଣ ତମେ ଦୁଇ ଜଣ ଭଲ ଭଲ ଜାଗାରେ ଅଛ, ଠିକ୍ ସମୟରେ ପହଞ୍ଚି ଯାଇଛ ଏଇ ଜାଗାରେ କିନା ତମେ ଅଛ, ହେଲା।
ସେଇ କଥା ଅଛି ପରା, when there is a will there is a way.
ହଁ,
ଟିକେ ଟିକେ ଏମାନେ ଅଛନ୍ତି, ୟାଙ୍କର ସାହାଯ୍ୟ ନେଇକିରି ଚେଷ୍ଟିତ ହ କ'ଣ କରିବା ବୋଲି। ତମକୁ ବେଶୀ ଆମେ ଗେଞ୍ଜେଇଲେ ହେବନି, ଯାହା ଯାହା କରିଦିଅ ସେମିତି। We don't, ଆମେ ଜାଣିନୁ କିଛି, ଆମେ ନ ଜାଣିକିରି ୟାଙ୍କ ସାହାଯ୍ୟ ନେଇକିରି ତମେ ଯାହା କରିପାରିବ ତାଠୁ ଭଲ ଆଉ କିଛି ନ ହେଇପାରେ।
ସବୁଠୁ ଗୋଟେ ବଡ଼ କଥାଟେ ବର୍ତ୍ତମାନ ମୁଁ ନିବେଦନଟିଏ କରିବି ଆମ ଝିଅର ମାଆଙ୍କୁ। ମା ଟିକେ ଅନେଇବେ ଝିଅ ମୁହଁକୁ, କାରଣ ଆପଣଙ୍କ ଯୋଗୁଁ କଥାଟା ଏତେ ବାଟ ପଳେଇ ଆସିଲା। ଆପଣ ସେଦିନ ଯଦି କେସ୍ ବାସ୍ ନ କରିଥାନ୍ତେ, ଯଦି ଝିଅ ଘରକୁ ଆସିଥାନ୍ତା, ପୁଣି ତା ସମ୍ପର୍କ ଚାଲିଥାନ୍ତା, ସୃଷ୍ଟି ହେଇଥାନ୍ତା ତାଙ୍କ ଦୁନିଆ, ସେ ଭଲରେ ଭଲରେ ଚାଲିଥାନ୍ତା। ଆପଣ ଯେଉଁ କେସ୍ଟି କଲେ, ପିଲା ମନ ଭିତରେ ସେ ରାଗଟି ଆସିଲା, ସିଏ ଟିକେ ଖରାପ ବାଟକୁ ଗଲା, ସାଙ୍ଗମାନଙ୍କ ସାଙ୍ଗରେ ମିଶିଲା, ମଦ ପିଇଲା, ଏଗୁଡ଼ା ସବୁ ଟିକେ ଟିକେ କଥାରୁ ସବୁ ସୃଷ୍ଟି ହେଇଛି ମା। ତେଣୁ ମୁଁ ଆମ ଏ ତରଫରୁ ନିବେଦନ କରୁଛି ଆପଣଙ୍କୁ ଯେ ଆପଣ ଟିକେ କେମିତି କେସ୍ଟା ଉଠେଇ ଦିଅନ୍ତେ, ଯଦି ସେମାନେ ଟିକେ ଶାନ୍ତିରେ ରହନ୍ତେ। ଆଉ ତ ଦୁଇଟା ଛୁଆ ହେଲା ପରେ ଆପଣ ତ ଆଉ ଝିଅର ଜୀବନକୁ ବଦଳାଇ ଦେଇପାରିବେନି। ତେଣୁ ନିବେଦନ ଆମ ତରଫରୁ, ଆପଣ ସେ କେସ୍ଟାକୁ ଉଠେଇ ଦେଲେ ତାଙ୍କ ଜୀବନ ସୁରୁଖୁରୁରେ ଚାଲିବ, ଏତିକି କେବଳ ନିବେଦନ। ବର୍ତ୍ତମାନ କଥାଟା ହେଉଛି ତମେ ଦୁଇ ଜଣଙ୍କ ସମ୍ପର୍କକୁ ଯୋଡ଼ି ଦେବା ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ରଖିଛି, ତମେ ଖାଅ ଏବଂ ସମ୍ପର୍କ ଯୋଡ଼। ଆସ ଏଇଠିକି ଆସିଲ ଦୁଇ ଜଣ। ଏଇ ମିଠାରେ ତମ ଜୀବନ ମଧୁମୟ ହେଉ, ଏଇ କେବଳ ଆଶା। ହଁ, ଏଇଟା ତମେ ଗୋଟେ ଖାଅ, ବାସ୍। ଏବେ କଥାଟା ହେଉଛି ଏ ସମ୍ପର୍କ ସବୁଦିନ ଅତୁଟ ହେଇ ରହିଲା। ହଁ, ତମେ ଦୁଇ ଜଣ ଆଉ କେବେ ଅଲଗା ହେବ ନାହିଁ, ଏତିକି କେବଳ ବିଶ୍ୱାସ ରଖ, ଭରସା ରଖ, ତାହେଲେ ଯାଇକି ଆମ ସଂସାର ଚାଲିବ। ହଁ, ଏ ଯେଉଁ ଦୋଛକି ସୃଷ୍ଟି ହେଇଥିଲା, ଏ ଆଶାର ଆଲୋକ ଆମ ଉପରେ ଆଲୋକ ଟିକେ ବିଞ୍ଚି ଦେଇ ଆମ ଜୀବନକୁ ସହଜ ସରଳ କରିଦେଲା, ଏହା ତ। ତେଣୁ ସମସ୍ତଙ୍କ ପାଖରେ ନିବେଦନ, ଆଶୀର୍ବାଦ ଢାଳି ଦିଅନ୍ତୁ ଏ ପ୍ରାଣୀଙ୍କ ଉପରେ, ଏମାନଙ୍କ ଜୀବନ ମଧୁମୟ ହଉ। ରହୁଛି ଆଜ୍ଞା, ନମସ୍କାର।